ଘମାସାନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତା କାଲିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ମିଶନ ବା ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଆୟୋଜିତ ଗୋଟେ ବଡ଼, ଏସ୍ଓଜି ମହିଳାମାନଙ୍କୁ ନେଇକି ସରକାରୀ ସ୍ତରରେ ଆୟୋଜିତ ଗୋଟେ ବଡ଼ ମେଳା, ଯାହାକୁ ସୁଭଦ୍ରା ଶକ୍ତି ହିସାବରେ ପରିଚାଳନା କରାଯାଉଛି। ଯାହା ମିଶନ ଶକ୍ତି ଥିଲା, ତାକୁ ସୁଭଦ୍ରା ଶକ୍ତି ହିସାବରେ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା ସରକାରଙ୍କର। ତାକୁ ନେଇକି ରାଜନୀତି ଜୋରଦାର। ବିଜୁ ଜନତା ଦଳର କହିବା କଥା ଯେ କେବଳ ନାଁ ବଦଳା ହିଁ ଚାଲିଛି। ଯେଉଁଭଳି ଭାବେ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଗୋଟେ ଧାରା ଆରମ୍ଭ କରିଥିଲୁ, ସେ ଧାରାରେ ଗୋଟେ ପ୍ରତିବନ୍ଧକ ତିଆରି ହେଇଗଲା। ସେ ଧାରା ଆଉ ଆଗକୁ ସେଇଭଳି ଯାଇପାରୁନି। କେବଳ ନାଁ ବଦଳା, ରଙ୍ଗ ବଦଳାରେ ସବୁକିଛି ସୀମିତ ରହିଯାଉଛି। କଂଗ୍ରେସ ମଧ୍ୟ ସେଇ ଆଧାରରେ ଅଭିଯୋଗ ବାଢ଼ିଛି। ତେଣୁ ଏସବୁ କଥାକୁ ନେଇକି ଆଜିର ଘମାସାନରେ ଆମର ଆଲୋଚନା ରହିଛି ମିଶନ ସୁଭଦ୍ରା ଶକ୍ତି। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡ଼ାମ ତୃପ୍ତିମୟୀ ମଗଦମ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ମିଶନ ଶକ୍ତି, ଯେଉଁ ମିଶନ ଶକ୍ତି ଗୋଟିଏ ଛୋଟିଆ ଆନ୍ଦୋଳନ କହିପାରନ୍ତି, ଗୋଟିଏ ଛୋଟିଆ ଅଭିଯାନ କହିପାରନ୍ତି, ପରବର୍ତ୍ତୀ ସମୟରେ ଆମେ ତାକୁ ଗୋଟେ ବଡ଼ ରୂପାନ୍ତରଣରେ ଦେଖିଲୁ ଆକାର ପ୍ରକାରରେ। ତା ଭିତରେ କ'ଣ ପରିବର୍ତ୍ତନ ହେଉଥିଲା, କେତେ ଉପଲବ୍ଧି ହେଉଥିଲା, ସେ ଭିନ୍ନ କଥା, ଆପଣମାନଙ୍କ ତର୍ଜମାର ବିଷୟ। କିନ୍ତୁ ବର୍ତ୍ତମାନ ଯେଉଁ ଧାରାରେ ତା ଆଗେଇକି ସୁଭଦ୍ରା ଶକ୍ତିର ବାଟ ଦେଇ ଆଗକୁ ବଢ଼ିବାକୁ ଯୋଜନା ହେଉଛି, କେତେ ଦୂର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଆସିଲା, ସେତେବେଳେ ମିଶନ ଶକ୍ତି ଆରମ୍ଭ କରିଥିଲେ ସେମାନେ। ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କେତେ ହେଲା କି ତା ଭୋଟ ବ୍ୟାଙ୍କରେ ରୂପାନ୍ତରିତ ହେଲା, ତା ତ ତର୍ଜମାର ଅନ୍ୟ ଏକ ବିଷୟ। ବର୍ତ୍ତମାନ ସରକାର ମଧ୍ୟ ସେଇ ବାଟରେ ବା ସେଇ ବାଟକୁ ଅନୁସରଣ କରିଛନ୍ତି। ଅନୁକରଣ କରିବା, ମାନେ ହନୁକରଣ କରିବା ଇଏ ସରକାରର ଗୋଟେ ଲକ୍ଷଣ କି ବିଲକ୍ଷଣ, ତା ତ ଜନତା ଡିସାଇଡ୍ କରିବେ। ପ୍ରଥମ କଥା ହେଲା, ଆପଣ କହିଲେ ଯେ ମିଶନ ଶକ୍ତିକୁ ସୁଭଦ୍ରା ଶକ୍ତିରେ ପରିବର୍ତ୍ତନ କରିବା। ମୋର ଯେତିକି ଧାରଣା ଅଛି, ମୋ ପାଖରେ ଯେତିକି ଇନଫର୍ମେସନ ଅଛି, ବୋଧହୁଏ ସରକାରଙ୍କ ତରଫରୁ ସେଭଳି କିଛି ବିଧିବଦ୍ଧ ଭାବରେ କୌଣସି ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି ହେଇନାହିଁ ଯେ ମିଶନ ଶକ୍ତିଟାକୁ ହିଁ ସେମାନେ ସୁଭଦ୍ରା ଶକ୍ତି କରିବେ।
ଆଭାସ ତ ସେଇଆ ମିଳୁଛି।
ଯଦି ଏହା କରୁଥାନ୍ତି, ମିଶନ ଶକ୍ତିର ନାମକରଣ ପରିବର୍ତ୍ତନ କରୁଥାନ୍ତି, ତାହେଲେ ଇଏ ଆହୁରି ଏକ ଷଡ଼ଯନ୍ତ୍ର ବୋଲି ଆପଣଙ୍କୁ ବିଚାର କରିବାକୁ ପଡ଼ିବ।
କୋଉ ଆଧାରରେ ଆମେ ତାକୁ ଷଡ଼ଯନ୍ତ୍ର
କାରଣ ଆମେ ଦେଖୁଛେ ଲମ୍ବା ସମୟ, 8 ମାସ ହେଲାଣି ସରକାର। ଗୋଟେ ଏଇଠି ଗୋଟେ ବଢିଆ କଥା ମୋର ମନେ ପଡୁଛି ଯେ ସମସ୍ତେ କହୁଛନ୍ତି ଶିଶୁ ସରକାର, ଛୁଆ ସରକାର। ଭାରତୀୟ ଜନତା ପାର୍ଟି ଆଦୌ ଶିଶୁ ସରକାର ନୁହେଁ କି ଛୁଆ ସରକାର ନୁହେଁ। 2001ରୁ 2009 ପର୍ଯ୍ୟନ୍ତ ମଧ୍ୟ ସେମାନେ ମିଳିତ ଶାସନରେ ଥିଲେ, ଅର୍ଥାତ୍ ସେମାନେ ଅଭିଜ୍ଞ, ଶିଶୁ ଆଉ ଛୋଟ ନୁହନ୍ତି। ତେଣୁ ଅଭିଜ୍ଞତା ସମ୍ପନ୍ନ ଥିବା ଦଳ ସରକାରକୁ ଆସିଲା ପରେ ଯଦି ପୁନର୍ବାର ମହିଳାଙ୍କ ବିରୁଦ୍ଧରେ ଆଉ ଏକ ଷଡ଼ଯନ୍ତ୍ର କରୁଛନ୍ତି, ତାହେଲେ ଇଏ ତ ସାଂଘାତିକ କଥା। ଆମେ 8 ମାସ ଧରି ଦେଖୁଛୁ ଯେ ସରକାର କେବଳ ରଙ୍ଗ ପରିବର୍ତ୍ତନ କରିବା, ରଙ୍ଗ ମାରିବା ଏବଂ ପୂର୍ବ ସରକାରଙ୍କୁ ଯିଏ ବିରୋଧୀ ଦଳରେ ଅଛି ତାକୁ ପ୍ରଶ୍ନ କରିବା, ଆକ୍ଷେପ କରିବା ଆଉ ଟିକେ ଟିକେ କଥାରେ କଂଗ୍ରେସର ନେହେରୁ ଗାନ୍ଧୀ ପରିବାରକୁ ଟାଣିବା ଛଡ଼ା ଆମେ ଦେଖୁଛୁ ସେମିତି କିଛି ବିଶେଷ ବିକାଶ ପରିଲକ୍ଷିତ ହେଉନାହିଁ। ଯଦି ସୁଭଦ୍ରା ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି, ସ୍ୱାଗତ, କିଛି ଅସୁବିଧା ନାହିଁ। କିନ୍ତୁ ନାଁ ପରିବର୍ତ୍ତନ କରିଦେଲେ ମହିଳାମାନଙ୍କର ଆର୍ଥିକ ବିକାଶ ହେଇଯିବ କି? ନାଁ ପରିବର୍ତ୍ତନ କରିଦେଲେ ମାସିକ 833 ଟଙ୍କାଟା 2500 ଟଙ୍କା, ଦିଲ୍ଲୀ ଭଳିଆ ମହିଳା ଯେମିତି ଆଜି ବି ଡିକ୍ଲାର ହେଇଛି ଯେ ସରକାରକୁ ଯେତେବେଳେ ଆସିଲେ, ନୂଆ ମୁଖ୍ୟମନ୍ତ୍ରୀ ତାଙ୍କର ହେଇଛନ୍ତି ଏବେ ଗୁପ୍ତା, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି। କିନ୍ତୁ ସାଙ୍ଗେ ସାଙ୍ଗେ ମାର୍ଚ୍ଚ 8ରେ ତାଙ୍କୁ 2500 ଟଙ୍କା ଦେବାକୁ କୁହାହେଲା। ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ହଉ ବା ସୁଭଦ୍ରା ଶକ୍ତି ହଉ, ଯୋଉ ଶକ୍ତି ହଉ, ମା ତ ଶକ୍ତି ନା। କିନ୍ତୁ କଥା ହେଉଛି ଯେ ସାରା ଭାରତବର୍ଷରେ ଓଡ଼ିଶା ଭଳି ଏକ ବିକଶିତ ରାଜ୍ୟ, ଯୋଉଠି ଖଣି, ପାଣି, ଜମି, ଜଙ୍ଗଲ, ପାନ, ମୀନ, ଧାନ ସବୁ ଭରି ରହିଛି, ଆପଣ ଯଦି ଦେଖିବେ, ସେଠି ମହିଳାମାନଙ୍କୁ ମାସକୁ 833 ଟଙ୍କା ଦବା ନିଶ୍ଚିତ ରୂପେ ମାନେ ସବୁଠୁ ବଡ଼ ଅପମାନ।
ମାନେ ଆପଣ ଗୋଟେ କମ୍ପାରିଜନ କରୁଛନ୍ତି ଯୋଉଠି ଦିଲ୍ଲୀରେ
ପ୍ରଶ୍ନ ଏଇଠି ଅଛି, ମତେ ଗୋଟେ ମିନିଟ ଦିଅନ୍ତୁ, ମୁଁ ସାରିଦେବି, ତାପରେ ଅନ୍ୟମାନେ ନିଶ୍ଚିତ ରୂପେ କହିବେ। ଯେତେବେଳେ ଦିଲ୍ଲୀରେ ଆପ୍ ସରକାର ଥିଲା, ସେମାନେ ମହିଳାମାନଙ୍କୁ ମାସକୁ 1000 ଟଙ୍କା ହାତକୁ ଦଉଥିଲେ ଡିରେକ୍ଟଲି। ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ନିର୍ବାଚନ ପୂର୍ବରୁ ପ୍ରଚାର କଲେ, ସେମାନେ କହିଲେ ଯେ ଆମେ କ୍ଷମତାକୁ ଆସିଲେ 1000 ଟଙ୍କା ନୁହେଁ, ଆମେ 2500 ଟଙ୍କା ଦେବୁ। ଏଠି ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀର ମହିଳାଟା ମାନେ ଓଡ଼ିଶାର ମହିଳାଟା ଦିଲ୍ଲୀର ମହିଳା ଠାରୁ କ'ଣ କମ୍ କି? କୋଉ ଗୁଣରେ କମ୍? ଯଦି ଦିଲ୍ଲୀର ମହିଳାଟା 2500 ଟଙ୍କା ପାଇବ, ତାହେଲେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? ସୁଭଦ୍ରା ଶକ୍ତି କରନ୍ତୁ, କିନ୍ତୁ ତା ସହିତ ମହିଳାମାନଙ୍କୁ ଯେଉଁ 833 ଟଙ୍କା ଦେଇକି ଲଲିପପ୍ ମାନେ ଧରେଇଛନ୍ତି, ତା ମୋତେ କାହିଁକି ଗ୍ରହଣୀୟ ଲାଗୁନାହିଁ। ଆଉ ଗୋଟେ କଥା, ମଧ୍ୟପ୍ରଦେଶରେ ମଧ୍ୟ 1250 ଟଙ୍କା, ମହାରାଷ୍ଟ୍ରରେ ଟୋଟାଲ ମହିଳା ସଶକ୍ତିକରଣ ଓ ଲଡ଼କି ବିହେନ ଯୋଜନା ମିଶିକି 13,000 ଟଙ୍କା ମାସକୁ।
ଲାଡଲି ବେହେନା।
ଆପଣ ଭାବନ୍ତୁ, ସେମାନେ 13,000 ଟଙ୍କା ପାଉଛନ୍ତି, ଆମ ମହିଳାଟେ 1000 ଟଙ୍କା ବି ପାଉନାହିଁ। ଝାଡ଼ଖଣ୍ଡରେ ସେମିତି ମୈୟା ଯୋଜନା ହେଇଛି, ସେଠି ମଧ୍ୟ ଆମର ମିଳିତ ସରକାର ଅଛି, 2500 ଟଙ୍କା। ପଶ୍ଚିମବଙ୍ଗରେ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ SC ST ମାନଙ୍କୁ 1200 ଟଙ୍କା ଏବଂ ଜେନେରାଲ ମାନଙ୍କୁ 1000 ଟଙ୍କା। କର୍ଣ୍ଣାଟକରେ 2000 ଟଙ୍କା, ଆନ୍ଧ୍ରପ୍ରଦେଶରେ 1225, ତାମିଲନାଡୁରେ 1000, ଆସାମରେ ତାଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ତାଙ୍କର, ସବୁଠି ଡବଲ ଇଞ୍ଜିନ୍ ସରକାର ବି ଏମିତିଆ କରିଛନ୍ତି, 1250 ଟଙ୍କା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ମହିଳାମାନେ ରାତି ଦିନ ଅନିଦ୍ରା ହେଇକି ଏଠି ବସିଲେ, ଭିଟାମାଟି, ଘର ଦ୍ୱାର, ପିଲା ଛୁଆ, ରୋଗିଣା ବାପା ମାଆଙ୍କୁ ଛାଡ଼ିକି ଏଠି ବସିଲେ, କିନ୍ତୁ ତାଙ୍କୁ ତ ଯାହା ହକ୍ ଦିଆଗଲା ଦିଆଗଲା, ଛାଡ଼ି ଦିଅନ୍ତୁ। ଓଲୋଟା ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ କହିକିରି ଗୋଟେ ବଡ଼ ଛଳନା ଷଡ଼ଯନ୍ତ୍ର କରିଛନ୍ତି। ଆଉ ମୁଁ କହିବି, 2024 ନିର୍ବାଚନରେ ସୁଭଦ୍ରା ଯୋଜନା ହେଉଛି ଗୋଟେ ପଲିଟିକାଲ, ମାନେ ବିଗ୍ ପଲିଟିକାଲ ପ୍ରୋପାଗଣ୍ଡା, ଯେଉଁ ପ୍ରୋପାଗଣ୍ଡାର ଶିକାର ହେଇଛନ୍ତି ଓଡ଼ିଶାର ମହିଳାମାନେ।
ଆଚ୍ଛା,
ଏକଥା ସତ ଯେ ସେମାନେ ଭ୍ରମିତ ହେଇକି ଭୋଟ ଦେଇଛନ୍ତି ଆଉ ଆଜି ସେମାନେ ପସ୍ତଉଛନ୍ତି।
ଓକେ ଓକେ,
ସିମ୍ପଲ କଥା ହେଉଛି, ନାଁ ବଦଳାଇବାରେ ଆମର କିଛି ଆପତ୍ତି ନାହିଁ। ସରକାର ଆସିଲେ ନାଁ ବଦଳେ, ରଙ୍ଗ ବଦଳେ, ରୂପ ବଦଳେ, ସେମାନଙ୍କ ଭାବଭଙ୍ଗୀ, ରଙ୍ଗଢଙ୍ଗ ବି ବଦଳେ।
କିନ୍ତୁ ଲକ୍ଷ୍ୟ ହାସଲ ହେବା ଦରକାର, ଲକ୍ଷ୍ୟ ହାସଲ ହେବା ଦରକାର, ତାହା ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ଓକେ
କିନ୍ତୁ ବାସ୍ତବ କଥା ହେଉଛି, ଯଦି ବଦଳେଇବାକୁ ଚାହୁଁଛନ୍ତି, ଏ ଯେଉଁ 833 ଟଙ୍କାଟା ବଦଳେଇକି ଯେମିତି ମାନେ ଦିଲ୍ଲୀରେ 2500 ଟଙ୍କା ମହିଳାମାନେ ପାଉଛନ୍ତି, ସେଇଟା କାହିଁକି ଦେବେ ନାହିଁ?
ଓକେ, ସିଏ ଆଉ ଗୋଟେ ଯୁକ୍ତିର ଆଧାର ତିଆରି କରିବ ଯେ ଏଇ ଆଧାରରେ ଯଦି ଅନୁଦାନ ବଢ଼ାଯାଏ ପ୍ରକୃତରେ ମହିଳାମାନେ ସ୍ୱାବଲମ୍ବୀ ହେଇଯିବେ କି, ପ୍ରକୃତରେ ସେମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ?
ଶ୍ରୀବତ୍ସ ବାବୁ, ଆଉ ଗୋଟେ କଥା ଯେ ମିଶନ ଶକ୍ତିରେ 70 ଲକ୍ଷ ମହିଳା, ଯେ ସେଇ 70 ଲକ୍ଷ ମହିଳାଙ୍କୁ ସେମାନେ ସାମିଲ କରିବେ ନା ଆଉ କୋଉ ମହିଳାଙ୍କୁ ନେବେ?
ମ୍ୟାଡ଼ାମ ଆସିବି, ମ୍ୟାଡ଼ାମ ଆସିବି। ହଁ, ନା ଆଉ କିଛି ନୂଆ ମହିଳା ସାମିଲ ହେବେ, ତାକୁ ନେଇକି ମଧ୍ୟ ଗୋଟେ ବିବାଦ ଚାଲିଛି ଦୀର୍ଘ ଦିନ ହେଲାଣି।
କାହିଁକି ନା ଓଡ଼ିଶାରେ ମହିଳାମାନଙ୍କର ଆବାଦୀ ହେଉଛି 2 କୋଟି 7 ଲକ୍ଷ 62।
ଓକେ ମ୍ୟାଡ଼ାମ, ମୁଁ ତ ତୁମନାଥ ପଣ୍ଡା, ପ୍ରକୃତରେ ଯେଉଁ କଥା ମ୍ୟାଡ଼ାମ ସୋନାଲି ସାହୁ କହିଲେ ଯେ ପ୍ରକୃତରେ ବିଧିବଦ୍ଧ ଭାବେ ସରକାର ସେଭଳି କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଯାହା ଗୋଟେ ସଂକେତ ମିଳୁଛି, ଅନ୍ତତଃ ଅନୁମାନ କରାଯାଉଛି ଯେ ମିଶନ ଶକ୍ତି ତ ଆଗକୁ ଯାଉନାହିଁ ବା ମିଶନ ଶକ୍ତି ଆଧାରରେ ହୁଏତ ଆଗକୁ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଏଇ ଯେଉଁ ସୁଭଦ୍ରା ଶକ୍ତିର ଆୟୋଜନ ବା ଯେଉଁ ଲକ୍ଷ୍ୟ ନେଇକି ଆପଣଙ୍କର ମିଶନ ଶକ୍ତି ଆରମ୍ଭ ହୋଇଥିଲା, ସେଇ ଦିଗରେ ସରକାର ଗତିଶୀଳ ହେଉଛନ୍ତି ନା କିଛି ଅଲଗା କଥା, ଅଲଗା ସିମ୍ପଟମ୍ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ପ୍ରଥମେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦିନ ଏମାନେ ଅଭିଯୋଗ ଆଣିଥିଲେ ମିଶନ ଶକ୍ତି ମହିଳାଙ୍କ ନାଁରେ ଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ବୋଲିକି।
ହୁଁ ହୁଁ
ନିର୍ବାଚନ ପରେ ପ୍ରଥମେ ଆପଣ ଦେଖିବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଲେ ଯେ ମିଶନ ଶକ୍ତି ଏବେ ଦୌଡ଼ିବ ବୋଲି କହିଲେ।
ହୁଁ
ସେତେବେଳେ ବହୁତ ଆଶାବାନ ହେଇଥିଲେ ସମସ୍ତେ, ଯଦି କାହିଁକି ନା ବିଜୁ ଜନତା ଦଳ କେବେ ହେଲେ ଭୋଟ ବ୍ୟାଙ୍କ ଏମାନଙ୍କୁ କରିନଥିଲା। ଯଦି ଭୋଟ ବ୍ୟାଙ୍କ କରିଥାନ୍ତା ବିଜୁ ଜନତା ଦଳ ମିଶନ ଶକ୍ତି ମହିଳାମାନଙ୍କୁ, ତାହେଲେ ଆଜି ହୁଏତ ସେମାନେ କ୍ଷମତାରେ ନଥାନ୍ତେ, ଆମେ କ୍ଷମତାରେ ଥାନ୍ତୁ।
ଆଚ୍ଛା।
ତ ସେଇଟା ପ୍ରଥମ ନାରେଟିଭଟା ସେମାନେ ନିର୍ବାଚନ ପୂର୍ବରୁ ଦେବାକୁ ଚାହୁଁଥିଲେ, ମନୋବଳ ଭାଙ୍ଗି ଦେବା ପାଇଁ। କାହିଁକିନା ଆପଣମାନେ ଜାଣନ୍ତି, ସଦାବେଳେ ମହିଳାମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସବୁଠି ଦେଖିବେ ମହିଳା ବିରୋଧୀ ଆଭିମୁଖ୍ୟ ପାଇଁ ସେମାନେ ଜଣାଶୁଣା।
ହୁଁ
କିନ୍ତୁ ଏଇଠି ଆମର ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବେ ମିଶନ ଶକ୍ତି ଗ୍ରୋ କରିଛି, ଉଠିଛି ଉପରକୁ, ଗୋଟେ ନେରେଟିଭ୍ ଦିଆଗଲା ବର୍ତ୍ତମାନ ଯେ ନାଇଁ, ଏମାନେ EC member, executive committee member ବୋଲି କହିକି ଏମାନଙ୍କୁ ନିର୍ବାଚିତ ପ୍ରତିନିଧି, ଏମାନଙ୍କୁ ଆମେ ପରିବର୍ତ୍ତନ କରିଦେବା ବୋଲି କହିଲେ।
ହୁଁ
କିନ୍ତୁ ପ୍ରକୃତରେ ଯଦି ଦେଖିବେ, ଯେମିତି ଅଙ୍ଗନବାଡ଼ି କର୍ମୀ, ଯେମିତି ଆଶା କର୍ମୀ, ଯେମିତି ସେମାନେ କାମ କରନ୍ତି, ଏଇ ଯେଉଁ ଇସି ମେମ୍ବରକୁ ଡେଜିଗ୍ନେଟ୍ କରିଦେଇଛନ୍ତି ଏମାନେ କୌଣସି ସେଲ୍ଫ ହେଲ୍ପ ଗ୍ରୁପ୍ର କେବଳ ମେମ୍ବର ନୁହନ୍ତି। ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ଏମାନେ କ'ଣ କାମ କରୁଥିଲେ? ଏମାନେ ମାସରେ 30 ଦିନ କାମ କରୁଥିଲେ। ଯେତେ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ପଞ୍ଚାୟତ ରହିଲା ବା ବ୍ଲକ ରହିଲା, ଯେଉଁ ଲେଭେଲରେ ସ୍ତର ଅନୁସାରେ ସେମାନଙ୍କୁ ମୋଟିଭେଟ୍ କରିକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେଉଁ ଭଳିଆ ବିଜନେସ୍ କଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ କାମ କରୁଥିଲେ।
ହୁଁ
ତାପରେ ସେମାନଙ୍କୁ ନେଇକି ଲିଙ୍କେଜ୍ କରୁଥିଲେ ବ୍ୟାଙ୍କ ସହିତ, ଏବଂ ବ୍ୟାଙ୍କ ସହିତ ଲିଙ୍କେଜ୍ କରିଲା ପରେ ସେମାନଙ୍କ ଲୋନ୍ କେମିତି ପାଇବେ, କାଗଜପତ୍ର କେମିତି କରିବେ, ସେସବୁ କାମ ଦେଖୁଥିଲେ।
ହୁଁ ହୁଁ ହୁଁ
ଏବଂ ଲୋନ୍ ପାଇଲା ପରେ ଲୋନ୍ ରିପେମେଣ୍ଟ କେମିତି କରିବେ ପ୍ରତି ମାସରେ, ସେ ବିଷୟ ମଧ୍ୟ ସେମାନେ ମନିଟରିଂ କରୁଥିଲେ।
ହୁଁ
ତ ଏଭଳି ରୀତିମତ ଭାବେ ଯେମିତି ଅନ୍ୟ ଷ୍ଟାଫ୍ ଅଛନ୍ତି, ଏମାନେ କମ୍ୟୁନିଟି ବେସ୍ଡ, ଏମାନଙ୍କୁ ଖାଲି ଇସି ମେମ୍ବର ବୋଲି କୁହାଯିବାଟା ଭୁଲ ହେବ, ଏମାନଙ୍କୁ କମ୍ୟୁନିଟି ବେସ୍ଡ ୱାର୍କର ଏମାନେ।
ହୁଁ ହୁଁ କମ୍ୟୁନିଟି ୱାର୍କର। ହୁଁ
ତେଣୁ ସେଇ ହିସାବରେ ଏମାନେ ଯେତେବେଳେ କାମ କରୁଥିଲେ, ଏମାନଙ୍କ ଯେଉଁ ଅନୁଭୂତି ହେଇଯାଇଛି, ବିନା ପାରିଶ୍ରମିକରେ ସେମାନେ ବହୁତ 2008 ମସିହାଠୁ କାମ କଲେ।
ହୁଁ ସରକାର ତ ରିସେଣ୍ଟଲି ପଦକ୍ଷେପ ନେଲେ।
ପ୍ରାୟ 2008 ମସିହାଠୁ ଆପଣ 2024 ମସିହା ପର୍ଯ୍ୟନ୍ତ ଦେଖିବେ, ସେମାନେ 2022ରେ ତାଙ୍କୁ ଛୋଟିଆ ମିନିମମ୍ ପାରିଶ୍ରମିକ ଗୋଟେ ଦିଆଗଲା, ନଚେତ୍ 2022 ମସିହା ପର୍ଯ୍ୟନ୍ତ ସେମାନେ ବିନା ପାରିଶ୍ରମିକରେ କାମ କରିଥିଲେ।
ହଁ ହଁ ଆଚ୍ଛା
ତ ଏଇ ଯେଉଁ ଅନୁଭୂତି ହେଲା, ଦେଖନ୍ତୁ, ଅନ୍ୟମାନଙ୍କ ସହିତ ମହିଳାମାନଙ୍କୁ ତୁଳନା କଲା ବେଳେ ମୁଁ ଏକମତ ହେଇପାରୁନି ଏଇଥିପାଇଁ ବୋଲିକିରି, ଆପଣ ଯେଉଁ ଅନୁଭୂତିଟା ଗୋଟେ ଘର କଣରୁ ଦେଇକି ଦାଣ୍ଡ ମଝିରେ ଆସିକି ସେମାନେ ସଶକ୍ତ ନିଜକୁ ଅନୁଭବ କରି ଯେଉଁ ଆତ୍ମପ୍ରତ୍ୟୟଟା ସୃଷ୍ଟି କରିଥିଲେ ମହିଳାମାନେ, ସେମାନଙ୍କୁ ପୁଣି ଯଦି ବଦଳାଇବା ପାଇଁ ଆପଣ ଚାହିଁବେ, ଏତେ ହରବର ହେବାର କିଛି କାରଣ ନାହିଁ।
ହଁ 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 ଆଚ୍ଛା
ଯଦି ସମସ୍ତେ ସେଭଳିଆ ସଶକ୍ତ ହେଇଯିବେ, କାହିଁକିନା ଏମାନଙ୍କୁ ଆପଣ ପ୍ରଥମ କଥା ହେଲା ଆଭିମୁଖ୍ୟରେ ଆପଣ ଟିକେ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ। ଏଇଥିପାଇଁ ମୁଁ କହୁଛି, ସରକାର ଏମାନଙ୍କର ଅନୁଭୂତିଟାକୁ କାର୍ଯ୍ୟରେ ଲଗାଇବା ଉଚିତ।
ହୁଁ ହୁଁ
ଯେଉଁ ରାସ୍ତା ପର୍ଯ୍ୟନ୍ତ ଏମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର 7 ଲକ୍ଷ 6,80,000 ମହିଳାକୁ ଏଇ ସ୍ତରକୁ ଆଣିପାରିଛନ୍ତି, ବ୍ୟାଙ୍କ ଲିଙ୍କେଜଠୁ ଆରମ୍ଭ କରି ସେମାନଙ୍କୁ ପ୍ରତ୍ୟେକ ସ୍ତରରେ ଗାଇଡାନ୍ସ ଦେଇଛନ୍ତି, ସେମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ କାମ କରିବା ପାଇଁ ପ୍ରତ୍ୟେକ ସ୍ତରରେ କାମ କରିଛନ୍ତି, ସେମାନଙ୍କୁ ହଠାତ୍ ଆପଣ ଆସିବେ ବର୍ତ୍ତମାନ ସୁଦ୍ଧା ଦରମା ଯେଉଁ ପାରିଶ୍ରମିକଟା ବନ୍ଦ କରିଦେବେ।
ହୁଁ ହୁଁ
ସେମାନେ ଯଦି ସଶକ୍ତ ନ ହେଇଥାନ୍ତେ, ଆପଣ କେବେ ଦେଖିଛନ୍ତି କେବେ ଘର କଣରେ ଥିବା ମହିଳାଟେ ରାଜରାସ୍ତାରେ ଆସିକି PMG ଛକରେ ପ୍ରତିବାଦ କରିପାରିଥାନ୍ତା କି? ତ ସେମାନଙ୍କ ଆତ୍ମପ୍ରତ୍ୟୟଟାକୁ ଆଜି ସରକାର ଭାଙ୍ଗି ଦେଉଛନ୍ତି।
ହୁଁ ହୁଁ ଆଚ୍ଛା
ଆଉ ବାକି ରହିଲା ସୁଭଦ୍ରା ଶକ୍ତି ନାଁ କରିବେ, କରନ୍ତୁ, କିଛି ଅସୁବିଧା ନାହିଁ। ସରକାରଙ୍କର ନବୀନ ବାବୁଙ୍କର ଯାହା ପାରଦର୍ଶିତାର ସହ ଯେଉଁ ଭିଜନାରୀ ଲିଡରସିପ୍ରେ ଯେଉଁ ଯେଉଁ କାମ କରିଥିଲେ ସବୁ ତ ଆପଣ ନାଁ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି, ଏଇଟା ବି ନାଁ ବଦଳାଇବେ, ସୁଭଦ୍ରା ଶକ୍ତି କରନ୍ତୁ।
ହୁଁ
କିନ୍ତୁ ଟିକେ କେନ୍ଦ୍ର ସରକାରଙ୍କୁ ବଡ଼ ଇଞ୍ଜିନକୁ ଆପଣ କହିଦିଅନ୍ତୁ, ତାଙ୍କେ ବି ସେଠି ଯେଉଁ ମିଶନ ଶକ୍ତି ବିଭାଗଟା ମନ୍ତ୍ରଣାଳୟଟା ରଖିଛନ୍ତି, ସେଇଟା ବି ସୁଭଦ୍ରା ଶକ୍ତି ମନ୍ତ୍ରଣାଳୟ କରିଦିଅନ୍ତୁ।
ହୁଁ ହୁଁ
ଯଦି ସୁଭଦ୍ରା ଶକ୍ତି କଲେ ଆପଣ ଆଉ ଟିକେ ଶକ୍ତିଶାଳୀ ହେଇପାରିବେ, ମହିଳାମାନେ ଶକ୍ତିଶାଳୀ ହେଇପାରିବେ, ଆମର କିଛି ଆପତ୍ତି ନାହିଁ।
ଆଚ୍ଛା ହୁଁ
ନା ବଦଳାଇବେ ଆପଣ ନିଶ୍ଚିତ, ଆପଣ ନିଷ୍ପତ୍ତି ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ହୁଁ
ନବୀନ ବାବୁଙ୍କର ଯାହା ଯାହା ଥିଲା ସବୁ ଛାପ ଆମେ ବଦଳେଇବୁ, ଆମେ ନାଁ ବଦଳେଇବୁ, ଆମେ ରଙ୍ଗ ବଦଳେଇବୁ, ଏଇଟା ଆମ ରଙ୍ଗ ବଦଳାନ୍ତୁ।
ହୁଁ
କିନ୍ତୁ ଯେଉଁ ମହିଳାମାନଙ୍କୁ ଘର କୋଣରୁ ଆଣିକି ନବୀନ ବାବୁ ଏଇ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ, ସେ ମହିଳାମାନଙ୍କର ଆତ୍ମପ୍ରତ୍ୟୟ ଉପରେ କୁଠାରାଘାତ କରନ୍ତୁ ନାହିଁ।
ହୁଁ ନାଇଁ, ଆପଣଙ୍କୁ କୋଉଠି ଲାଗିଲା କୁଠାରାଘାତ ହେଉଛି ବୋଲି?
ଆଉ ଦ୍ୱିତୀୟ କଥା ହେଲା, ସେ ଯଦି କୁଠାରାଘାତ ହେଇନି, ସେମାନେ ଖରା ବର୍ଷା ଶୀତ କାକରରେ ଆଜ୍ଞା, ଏଇ ଗୋଟେ ମହିଳା ଆଜ୍ଞା ତାର ସ୍ୱାମୀ ଛୁଆ ପିଲାକୁ ଛାଡ଼ିକି ଆସିକି PMG ସ୍କୋୟାରରେ ବସିବାଟା, ଏବଂ ତାକୁ ଆପଣ ପୁଣି କହିବେ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିବେ।
ହଁ ହୁଁ ଆଚ୍ଛା
ଆପଣ 8 ମାସ ହେଲା ଦରମା ଦେବେନି, ସେମାନେ ପ୍ରତିବାଦ କରିବେ, ସେମାନଙ୍କ କାମ କରୁଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, ମିଶନ ଶକ୍ତି ଦୌଡ଼ିବ ଏଥର ବୋଲି କହୁଥିଲେ ଉପମୁଖ୍ୟମନ୍ତ୍ରୀ ଆସିଲା ପରେ।
ହୁଁ ହୁଁ ହୁଁ
ସେମାନେ ଆଜି କାହିଁକି ଆସି କ'ଣ କେଉଁ ଶକ୍ତି ତାଙ୍କୁ ବାଧ୍ୟ କଲା ଯେ ସେମାନେ ଆସି ପଶିଲେ ଏଇଠି? ଆଚ୍ଛା, ସେମାନଙ୍କୁ ଯଦି ଆପଣ କାମ କରାଇବାର ନାହିଁ, ବିକଳ୍ପ ବନ୍ଦୋବସ୍ତ କିଛି କରିଛନ୍ତି କି?
ଆଚ୍ଛା ହୁଁ ହୁଁ
ମହିଳାମାନଙ୍କୁ ଆପଣ ରାଜ୍ୟର 7 ଲକ୍ଷ ମହିଳା ମାନେ SHG ଗ୍ରୁପକୁ ମନିଟରିଂ ମେକାନିଜମଟା ଆପଣ ଏମାନେ ପରା CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଏମାନଙ୍କ ଜରିଆରେ କାମ କରୁଥିଲେ।
ହୁଁ ଓକେ ଓକେ
ଆଚ୍ଛା, ସେ ଏମାନଙ୍କ ସାର୍ଟିଫିକେଟ୍ ଅନୁସାରେ ସେମାନଙ୍କୁ ଆପଣ ଦରମା ବଢ଼ାଇ ଦେଲେ, ଦରମା ଦେବି ବୋଲି କହିଲେ, ଏମାନଙ୍କ ତ ପାରିଶ୍ରମିକଟା ଦେବେନି, ଏମାନଙ୍କୁ କହିବେ ଆମେ ବଦଳେଇ ଦେବୁ।
ହୁଁ ହୁଁ ହୁଁ
ଆଚ୍ଛା, ଯଦି ବଦଳେଇବେ, ଆପଣ ଯଦି ଗୈରିକକରଣ କରିବାର ଇଚ୍ଛା, ଯଦି ଆପଣ ଭୋଟ ବ୍ୟାଙ୍କ କରିବାର ଇଚ୍ଛା କରନ୍ତୁ, ଆଉ କିଛି ଲୋକଙ୍କୁ ମିଶାଇ ଦିଅନ୍ତୁ, ଆଇନ ବଦଳେଇକି ଆଉ କିଛି ଲୋକଙ୍କୁ ମିଶାଇ ଦିଅନ୍ତୁ।
ହୁଁ ହୁଁ ଓକେ
ଆପଣ କହିବେ ଯେ ହଁ, ପୂର୍ବରୁ ନିର୍ଦ୍ଦେଶ ଥିଲା, ଆମେ ସେ ଅନୁସାରେ କାମ କରୁଛୁ।
ହୁଁ ହୁଁ
ପୂର୍ବରୁ ନିର୍ଦ୍ଦେଶ ଯାହା ଥିଲା ତାଙ୍କ ଅନୁଭୂତିକୁ କାମ ଗୋଟେ ସ୍ତରକୁ ଆସିଲା ପରେ ଆଜ୍ଞା ମହିଳାମାନଙ୍କୁ ଦୟାକରି ରାଜ୍ୟ ସରକାର ଡିଷ୍ଟର୍ବ ଡିଷ୍ଟେବିଲାଇଜ କରନ୍ତୁନି, ଏବଂ ଯେଉଁ ସ୍ତରରେ ଅଛନ୍ତି ଆଉ କେମିତି ଆଗକୁ ଯିବେ, ସେମାନଙ୍କ ଅନୁଭୂତିକୁ କାମକୁ କେମିତି ଲଗେଇବେ ସେ ବାବଦରେ କାମ କରନ୍ତୁ।
ଓକେ ହଁ ଓକେ। ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଏଠି ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଏଠି ଦୁଇଟି ଆଧାର ଆସୁଛି। ପ୍ରଥମ କଥା ହେଲା ଯେଉଁ ସୁଭଦ୍ରା ଶକ୍ତିର ଆୟୋଜନ କରାଯିବ, ଯେଉଁ ଗୋଟେ ବଡ଼ ଆୟୋଜନକୁ ଆମେ ଦେଖିବୁ ବା ଆଗାମୀ ସମୟରେ ସେମାନଙ୍କ ପାଇଁ ଗୋଟେ ରାସ୍ତା ଆହୁରି ପ୍ରଶସ୍ତ ହେବ, କିଭଳି ତାଙ୍କ ଉତ୍ପାଦକୁ ସେମାନେ ଆହୁରି ଆଗକୁ ଆଣିପାରିବେ, ବିକ୍ରି ଆହୁରି ବଢ଼ିପାରିବ, ସେମାନଙ୍କ ନେଟୱାର୍କ ଦୃଢ଼ ହୋଇପାରିବ, ଇଏ ଗୋଟେ ଲକ୍ଷ୍ୟ ଅନ୍ତତଃ ସାଧିତ ହେବ। କେମିତି ସେ ରୋଡ଼ମ୍ୟାପ୍ ସରକାର କରୁଛନ୍ତି ଯାହାଫଳରେ ତାଙ୍କ ଲକ୍ଷ୍ୟ ସାଧିତ ହେବ, ଇଏ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଦ୍ୱିତୀୟତଃ ଯେଉଁ କଥା ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଉଠେଇଲେ ତାହା ମଧ୍ୟ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେଉଛି ଯେ ଯେଉଁମାନେ କମ୍ୟୁନିଟି ୱାର୍କର ହିସାବରେ କାମ କରୁଥିଲେ ସେମାନେ ବର୍ତ୍ତମାନ ସଂଶୟରେ ଯେ ଦଳ ବଦଳିଲା ଆମର ସ୍ଥିତି ବଦଳିଯିବ କି, ଦଳୀୟ ଆଧାରରେ ସେମାନଙ୍କର ଯେଉଁ ଦାୟିତ୍ୱ ବଦଳିଯିବ କି, ସେମାନଙ୍କ ଜାଗାରେ ଆଉ କିଏ ଆସିଯିବେ କି, ଯେଉଁ ଅଭିଯୋଗ ଆପଣ ବିଜୁ ଜନତା ଦଳ ଆଡ଼କୁ ବାଢ଼ୁଥିଲେ ସେଇ ସଂଶୟର ଆଧାର ସେମାନଙ୍କ ପାଖରେ ତିଆରି ହେଇଯାଉଛି। ତେଣୁ ଦୁଇଟି ପକ୍ଷରେ ଆପଣଙ୍କୁ ଉତ୍ତର ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା କହିଲେ କଂଗ୍ରେସ ପ୍ରବକ୍ତା ଯେ ମାନେ ଯଦି ଆପଣ ଦେଖିବେ ତ ଯଦି କହିବେ one thing is constant, that is change.
ହୁଁ
ତ କଂଗ୍ରେସ ପ୍ରବକ୍ତା ଯାହା କହିଲେ ମୁଁ ଭାବୁଛି ହଁ, ସେମାନେ କେତେ ତେଲେଙ୍ଗାନାରେ କ'ଣ କହିଲେ, ଯାହା କହିଥିଲେ ତାହା ଦେଲେ କି, କର୍ଣ୍ଣାଟକରେ ଯାହା କହିଥିଲେ ଦେଲେ କି?
ହୁଁ ଆଚ୍ଛା
ତେଣୁ ନିଶ୍ଚିତ ଭାବରେ ଯଦି କୁହାଯିବ ମହିଳା ବିରୋଧୀ ବିରୋଧର ପାର୍ଟି କିଏ, ସେ ହେଉଛି କଂଗ୍ରେସ ପାର୍ଟି। ବିଜୁ ଜନତା ଦଳ କଥା କହିଲେ ନ ସରେ। ଯେଉଁ କହୁଥିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସାଲାରୀ କଥା, ଆଜ୍ଞା, ଇଏ ରିନ୍ୟୁ କରିଥିଲେ ଏପ୍ରିଲ 31 ତାରିଖରୁ ତାଙ୍କର ଡ୍ୟୁରେସନ୍ ସରିଯାଉଥିଲା, ଏମାନେ ରିନ୍ୟୁ କରିଥିଲେ। ଯେଉଁ ମା ମାନଙ୍କୁ ନେଇକି ଯେଉଁ ସେମାନେ ଜାଣିଥିଲେ 24 ବର୍ଷର ସରକାର, ସେ ଜାଣିଥିଲେ ତାଙ୍କର କୋଉ ଟାଇମ୍ରେ ରେଜିଷ୍ଟ୍ରେସନ ସରିଯାଉଛି।
ତମ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଥିଲା।
ଇଭିନ୍ ସେମାନେ ଜାଣିନଥିଲେ ରାଜରାସ୍ତାରେ, ଇଏ ରାଜରାସ୍ତା କଥା କହିବେ, ବାରମ୍ବାର ରାଜରାସ୍ତାରେ ବସିଛନ୍ତି ମା ମାନେ ତାଙ୍କ ଦରମା ହାଇକ୍ କରିବା ପାଇଁ, ତାଙ୍କର ପରମାନେଣ୍ଟ ଚାକିରି କରିବା ପାଇଁ 10 ଦଫା ଦାବି, 15 ଦଫା ଦାବି।
ତା ପୂର୍ବରୁ କରାଯାଇ ପାରିଥାନ୍ତା।
ଇଏ ଆଜି କହିବେ ଯୋଉଠି ମାଣ ବସଉଥିଲେ, ଯୋଉଠି ସରସ୍ୱତୀ ପୂଜା କରୁଥିଲେ, ଯୋଉଠି ପୁରା ମାନେ ଘରର ସମସ୍ତ ଜନ୍ମଦିନ କେକ୍ କଟାଠୁ ଆନିଭର୍ସରୀ ତକ ସେଇ ରାଜରାସ୍ତାରେ ଶୋଇ ଶୋଇକା କରୁଥିଲେ, ଥଣ୍ଡା କାଳରେ କମଳ ଘୋଡ଼େଇକି ବି ରାସ୍ତାରେ ଶୋଉଥିଲେ। ଇଏ ବିରୋଧୀ ଦଳରେ ଆଜି ବସିଛନ୍ତି, ତେଣୁ ଏଇଭଳି ରାଜନୀତି କରୁଛନ୍ତି। ମା ମାନଙ୍କ ପାଇଁ ବିଲକୁଲ ସମ୍ବୋଧନ ନଥିଲା ବିଜୁ ଜନତା ଦଳ ଯେତେବେଳେ ତାଙ୍କର ସେ ରିନ୍ୟୁ କରିନଥିଲେ। ଇଏ ତ କହିବ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର, ଯିଏ ମା ମାନଙ୍କ କଥା ତୁରନ୍ତ ବୁଝିଲା, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସାଙ୍ଗେ ସାଙ୍ଗେ ଦରମା ଦେଲା, ସେମାନେ କୃତଜ୍ଞତା ଜଣାଇକି ମୁଖ୍ୟମନ୍ତ୍ରୀଙ୍କୁ ଗଲେ। ଇଏ ହେଉଛି ଜିନିଷ। ଆପଣଙ୍କର ଏସ୍ଏଚ୍ଜିରେ ଆପଣ ଯଦି ଦେଖିବେ, ତାଙ୍କ ରାଜ୍ୟସ୍ତରୀୟ ଯିଏ ନେତ୍ରୀ ଅଛନ୍ତି ସେ କହିଲେ ଆଜ୍ଞା ଆମେ ବହୁତ ଟର୍ଚର ହେଉଥିଲୁ। ସେ କ'ଣ ପାଇଁ ଏ ଅନୁଭୂତି ଥିଲା? ପ୍ରକୃତରେ ଗ୍ରାଉଣ୍ଡରେ ସେମାନେ ଟର୍ଚର ହେଉଥିଲେ। ମା ମାନଙ୍କୁ କିଭଳି ଭୋଟ ବ୍ୟାଙ୍କ, ଏମାନେ ସବୁବେଳେ ଡିଣ୍ଡିମ ପଡ଼ୁଥିଲେ ଆମ ପାଖରେ 70 ଲକ୍ଷ ମହିଳା, ଆମେ ସଶକ୍ତିକରଣ କରୁଥିଲୁ।
ଆଚ୍ଛା।
ଆଜ୍ଞା ସେଇଟା ନୁହେଁ, ଏମାନେ 70 ଲକ୍ଷ ମହିଳାଙ୍କୁ ପକେଟରେ ଧରି ବୁଲିଥିଲେ ଯେ ଏମାନେ ଆମ ଭୋଟ ବ୍ୟାଙ୍କ। କିନ୍ତୁ ପ୍ରକୃତରେ ଓଡ଼ିଶାର ନାରୀ ଶକ୍ତି ସୁଭଦ୍ରା ମା ମାନେ ଜତେଇ ଦେଲେ ଆମେ ଭୋଟ ବ୍ୟାଙ୍କ ନୁହଁ, ଆମେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଗୋଟେ ନିହାଣ, ଗୋଟେ ସାମର୍ଥ୍ୟ, ଗୋଟେ ଶକ୍ତି। ଏଇଟା ହେଉଛି ଆଜିର ପରିପ୍ରେକ୍ଷୀ। ଯଦି ଆପଣ ସୁଭଦ୍ରା ଶକ୍ତି କଥା କହିବେ, ରିଷ୍ଟ୍ରକ୍ଚରିଂ ସବୁବେଳେ ହୁଏ, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ନୂଆ ନୂଆ ଯୋଜନା ହୁଏ।
ଆଜ୍ଞା।
ଇଏ ବିଲକୁଲ ଯୋଉ ନଈ ନ ଦେଖୁଣୁ ଯୋଉ ଗାଧେଇ ପଡ଼ନ୍ତି, ମୁଁ ଭାବୁଛି ସେଇଟା ଅନୁଚିତ ହବ। କାରଣ ମିଶନ ଶକ୍ତି ଗୋଟେ ବିଭାଗ, ଯୋଉ ବିଭାଗକୁ 2772 କୋଟି ଟଙ୍କା ଏବେ ଜଷ୍ଟ ବଜେଟରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ତେଣୁ ସୁଭଦ୍ରା ହେଉଛି ଗୋଟେ ଐତିହାସିକ ସ୍କିମ୍, ଯାହାକୁ ଗୋଟେ ଯୋଜନା, ଯୋଉ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଅନ୍ତର୍ଭୁକ୍ତ ହେଲେଣି, ଯାହାକି ପୁରା ଆପଣ ଦେଖିବେ ମାନେ କୋଟିଏ 25 ଲକ୍ଷ ଆବେଦନକାରୀରୁ 98 ଲକ୍ଷ ରୁ କୋଟିଏ ପାଖାପାଖି ଛୁଇଁଲାଣି ସେ ଯୋଜନାକୁ। ତେଣୁ ନିଶ୍ଚିତ ମା ମାନେ ଆଜି ଇଏ ଯୋଉ ଦଳ 100 ଟଙ୍କା ଦେଇପାରିବନି, ଯିଏ ବାରମ୍ବାର ମା ମାନଙ୍କୁ ଠକିଛି, ସୁଧ ମହାଜନୀରେ ବେପାରରେ ଠକିଦେଲେ, ଆଙ୍କର 8% ମିଶନ ଶକ୍ତି, ଯଦି ଇଏ ମିଶନ ଶକ୍ତି ମା ମାନଙ୍କୁ SHG self help group ମହିଳାଙ୍କୁ ଏତେ ପ୍ରଡକ୍ଟିଭିଟି ୱେରେ ନେଉଥିଲେ, ଆଙ୍କ ସଚିବ ବା ନିଜେ କହିଥିଲେ ଭିଲେଜ ଓମେନ୍ ମାନଙ୍କ ରବିଶ ଥିଙ୍ଗ ଏମାନଙ୍କ ଦ୍ୱାରା କିଛି ହେଇପାରିବନି, 8% ମାତ୍ର ଆଙ୍କର ମାନେ ପ୍ରଡକ୍ଟିଭିଟି ସ୍କେଲ୍। ତେଣୁ ଏମାନେ କ'ଣ କହିବେ? ଇଏ କେବଳ 24 ବର୍ଷ ଧରି ଭୋଟ ବ୍ୟାଙ୍କ ସଜେଇଥିଲେ, ଯୋଉ ଭୋଟ ବ୍ୟାଙ୍କ କି ଆଜି ମା ମାନେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ।
ଆଚ୍ଛା। ଠିକ ଅଛି ମ୍ୟାଡ଼ାମ, ଅତୀତ ତ ଯାହା ହେଇଥିଲା, ଆମେ ତ ଭବିଷ୍ୟତକୁ ଦେଖିବା, ଭବିଷ୍ୟତ କିଭଳି ସଜାଡ଼ି ହେବ, ରାସ୍ତା କିଭଳି ପ୍ରଶସ୍ତ ହେବ, ତାକୁ ଉପରେ ଗୁରୁତ୍ୱ ରଖିବା।
ମୁଁ ଗୋଟେ
କିନ୍ତୁ ମୌଳିକ କଥା ମୁଁ ଯେଉଁଟା ଜାଣିବାକୁ ଚାହୁଁଛି, ଗ୍ରାଉଣ୍ଡରେ ତାକୁ ନେଇକି ବହୁତ ମାତ୍ରାରେ ସଂଶୟ ଲୋକଙ୍କ ଭିତରେ, ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କଥା କହିଲେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟତା, ସେମାନଙ୍କ ଦରମାକୁ ସୁନିଶ୍ଚିତ କରିଦିଆଗଲା ବା ସେମାନେ ଦରମା ପାଇବେ, ଗୋଟେ ଆଶ୍ୱସ୍ତି ପାଇଲେ, କିନ୍ତୁ ଏଥିସହିତ ତାଙ୍କ ସଂଶୟ ଦୂରୀକରଣ ହେବା ଦରକାର ଯେ ସେମାନଙ୍କ ଭିତରେ ଗୋଟେ ସଂଶୟ ଯେ ସରକାର ବଦଳିଲେ ଆମକୁ ମଧ୍ୟ ବଦଳେଇ ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର। ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିସାରିଛନ୍ତି, ଯାହା ବିଗତ ଦିନରେ ଥିଲା ୱେଲଫେୟାର ସ୍କିମ୍ସ, ଲୋକଙ୍କ ହିତାଧିକାରୀ, ତା ଭିତରେ କୌଣସି ପ୍ରକାର ଦ୍ୱିମତ ହେବ ନାହିଁ। ଆମ ସ୍କିମ୍ ତା ସାଙ୍ଗରେ ମର୍ଜ ହେଇକି ଲୋକଙ୍କୁ ଡବଲ ମାନେ ବେନିଫିଟ୍ ଦିଆଯିବ। ଇଏ ତ ହେଉଛି ଆଙ୍କ କେଳେଙ୍କାରୀ ଥିଲା ଯେ ଆୟୁଷ୍ମାନ ଭାରତକୁ ଲାଗୁ କଲେ ନାହିଁ, କାଳେ ଭୋଟ ପଳେଇବ ଗୋଟେ ପାଖିଆ। ତେଣୁ ନିଶ୍ଚିତ ଭାବରେ ଇଏ ହିଂସାତ୍ମକ ଆଚରଣ କରୁଥିଲେ, ଏମାନେ ରାଜନୀତି କରୁଥିଲେ, କିନ୍ତୁ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଗାଁ ଗଠନ କରିବାର ଯେଉଁ ସଂକଳ୍ପବଦ୍ଧ ସରକାର ଆମର
ଆଚ୍ଛା ଆଚ୍ଛା। ଓକେ।
ମୁଁ ଗୋଟେ ଲାଇନ୍
2036 ସୁଦ୍ଧା ପ୍ରତି ମା ମାନଙ୍କୁ ନେଇକି ଯିବ।
ୟେସ୍
ଶ୍ରୀବତ୍ସ ବାବୁ।
ପ୍ରତି ମା ମାନଙ୍କୁ ଯୋଉ ଇସି କଥା କହିଲେ, ମୁଁ ଗୋଟେ କଥା କହିଦଉଛି, ଯୋଉ ଇସି ମେମ୍ବର୍ସ ଆସି ଯାଜପୁରରେ କଲେ, ଯେଉଁଭଳି ଭାବୁଛନ୍ତି ପରିବର୍ତ୍ତନ କରିଦେବେ ଏକ୍ଜିକ୍ୟୁଟିଭ କମିଟିକୁ ହଉ କି ଜେନେରାଲ ବଡି କମିଟିକୁ ହଉ, ହଁ, ସେମାନଙ୍କର କୌଣସି, ଦେଖନ୍ତୁ, ସବୁ ଜିନିଷରେ ଗୋଟେ ସ୍କେଲିଂ ଥାଏ।
ତୁମନାଥ ବାବୁ, ଆଜ୍ଞା ଆଜ୍ଞା ଆଜ୍ଞା, ତୁମନାଥ ବାବୁ କିଛି ଇଣ୍ଟରପ୍ଟ କର। ହଁ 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 ହଁ। ରାଇଟ୍, ହଁ।
ଇଏ କୋଉ ପରମାନେଣ୍ଟ ଜବ୍ ନୁହଁ। ଏମାନଙ୍କୁ ନାରୀ ସଶକ୍ତି, ସୁଭଦ୍ରା ଗୋଟେ ଜିନିଷ ହେଉଛି, ଏତେ 70 ଲକ୍ଷ ମହିଳାଙ୍କୁ ଇଏ ଯୋଡ଼ିଥିଲେ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଡ଼ିଲେଣି।
ରାଇଟ୍, ହଁ।
ବର୍ତ୍ତମାନ ଦେଖନ୍ତୁ, ଆଗକୁ ସେମାନେ ଯଦି ସୁଭଦ୍ରା ଶକ୍ତି ପାଇଁ ଯୋଉ ପାଣ୍ଡାଲ ପ୍ରସ୍ତୁତ ହେଉଛି, 300ଟି ଷ୍ଟଲ୍ ହବ, ତା ଦେହରେ ଏସ୍ଏଚ୍ଜି ମହିଳା ସୁଭଦ୍ରାରେ ଯେଉଁମାନେ ବି, ଯୋଉ ମହିଳା ବି ଚାହିଁବେ, ସେ ରେଜିଷ୍ଟ୍ରେସନ କରିକି ସେମାନେ ତାଙ୍କ ପ୍ରଡକ୍ଟ ବିକ୍ରି କରିପାରିବେ।
ହୁଁ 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 ହଁ
ଆନ୍ତର୍ଜାତୀୟ ସ୍ତରକୁ ଯିବା ପାଇଁ ହେଲେ ଇଏ ଗୋଟେ ଉପାୟ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ପ୍ରଭାତୀ ପରିଡ଼ାଜୀ, ଗୋଟେ ରିଷ୍ଟ୍ରକ୍ଚରିଂ ଦରକାର।
ହଁ।
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ନୂଆ ଆସିଛି, ଯେତେବେଳେ ଆମର ବଡ଼ ମାନେ ଗୋଟେ 5 ଟ୍ରିଲିୟନ ଇକୋନୋମି କରିବାର ଗଠନ କରିବାର ଅଛି, ମା ମାନେ ତା ଦେହରେ ଅଂଶୀଦାର ହେବେ।
ରାଇଟ୍, କିନ୍ତୁ ମ୍ୟାଡ଼ାମ କଥା ହେଉଛି ଯେଉଁ ସଞ୍ଚୟର ମୌଳିକ ଆଧାରଟି ଏଇ ଆଧାରରେ ଆସିଯାଉଛି, ଯେଉଁ କଥା ଆପଣ ନିର୍ବାଚନ ସମୟରେ ମଧ୍ୟ ଅଭିଯୋଗ କରୁଥିଲେ ଯେ ବିଜୁ ଜନତା ଦଳ ତାର ସ୍ଥିତିକୁ ସୁହାଇଲା ଭଳି ସେଠି ମହିଳାମାନଙ୍କୁ ବ୍ୟବହାର କରୁଛି, ତ ସେଇ ସଂଶୟଟା ତଳେ ରିଫ୍ଲେକ୍ଟ କରୁଛି।
ଯେ ଆମେ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଅଛନ୍ତି ହୁଏତ ସେମାନଙ୍କୁ ଅଗ୍ରାଧିକାର ମିଳିଯିବ, ଆମକୁ ହୁଏତ ଆମେ ଯେହେତୁ ବିଜୁ ଜନତା ଦଳ ସହିତ ଥିଲୁ ଆମକୁ ପଛକୁ ପେଲି ଦେଇପାରନ୍ତି। ତେଣୁ ଏ ପ୍ରକାର ଗୋଟେ ସଂଶୟ ସେଠି ଯାଉଛି, ଏ ଗୋଟେ ସ୍ଥିରତା ଆସିବା ଦରକାର।
ନାଇଁ, ଓଡ଼ିଆ ମା ମାନଙ୍କୁ ମୁଁ ନିଶ୍ଚିତ ଭାବେ କହିପାରିବି, ଯୋଉଠି ଭାରତୀୟ ଜନତା ପାର୍ଟିର ଯେ ଆଦରଣୀୟ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୂଳରୁ କହିଛନ୍ତି, ଯଦି ତାଙ୍କ ଲକ୍ଷ୍ୟ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଯେଉଁମାନେ ଆମକୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମାନେ ସବକେ ସାଥ ସବକା ବିକାଶ।
ସବକା ବିକାଶ
ନାଇଁ,
ତ ଏଇ ହେଉଛି ଆମର ନିଶ୍ଚିତ ଭାବେ।
ଅନ୍ତତଃ ତା ହବା ଦରକାର। ଓକେ ଓକେ, ତୁମନାଥ ବାବୁ ଆଜ୍ଞା।
ମୁଁ ମୋର ଗୋଟେ ପ୍ରଶ୍ନ, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ମହିଳା, ସବୁ ବିକଶିତ ଆପଣ କରିବେ ବୋଲି କହୁଛନ୍ତି।
ହୁଁ ହୁଁ
ନବୀନ ବାବୁ ଗୋଟେ ଭଲ ଆର୍ଥିକ ସ୍ଥିତିରେ ଓଡ଼ିଶା ରାଜ୍ୟକୁ ଛାଡ଼ିକି ଯାଇଥିଲେ, ତାକୁ କିଭଳି କରୁଛନ୍ତି?
ହୁଁ
ମିଶନ ଶକ୍ତି ମହିଳା ସଶକ୍ତିକରଣ ବିଭାଗର ବଜେଟ୍ କଟ୍, ପିଏମ୍ ଆବାସରେ ବଜେଟ୍ କଟ୍,
ହୁଁ
ବିଲକୁଲ ବଜେଟ୍ କଟ୍ ହେଇନାହିଁ,
ଏଗ୍ରିକଲଚର ମୁଁ ଟିକେ କରିଦିଏ
ହୁଁ
ବିଲକୁଲ ନାହିଁ, ବିଲକୁଲ ବଜେଟ୍ କଟ୍ ହେଇନାହିଁ, ବରଂ ବଢିଛି, ବରଂ ବଢିଛି।
ବଜେଟ୍। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଯାଇକିରି 5000
ଆପଣ ଦେଖିବେ ଗତ ମିଶନ ଶକ୍ତି, ମୁଁ କହିଦେଉଛି, ଗତ ବର୍ଷ ଥିଲା ମିଶନ
ହୁଁ
ଯଦି
ଶକ୍ତିର ଇଏ ହେଉଛି 2762 କୋଟି ଟଙ୍କା, ଯେତେବେଳେ ଏଇଠି ହେଇଛି 2774 କୋଟି ଟଙ୍କା।
ନାଇଁ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ତା ଠିକ୍, କିନ୍ତୁ ଗତ ବର୍ଷରେ ଯେଉଁ
ବିଲକୁଲ ନାହିଁ, ଗୋଟେ ବିଭାଗକୁ
ନାଇଁ, ଆପଣ ଟିକେ
ବ୍ୟୟବରାଦ ହେଇଥିଲା, ଟିକେ
ଯେତିକି
ଅଟକେଇଲେ ମୁଁ କହିବି।
ଟିକେ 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 ମୁଁ ଟିକେ କ୍ଲାରିଟି ଆଣିବାକୁ ଚେଷ୍ଟା କରୁଛି।
ଅନୁଦାନ ଦେବା ଦରକାର ଦିଆଯାଉଛି।
ଗତ ବର୍ଷ ଯେଉଁ ବ୍ୟୟବରାଦ ହେଇଥିଲା ତା ବିନିଯୋଗ ହେଇପାରିଲା ନା ନାହିଁ ମ୍ୟାଡ଼ାମ?
ଆଜ୍ଞା। ସବୁଠୁ ଏଇ ବର୍ଷ ମୁଁ କହିଦେଉଛି, ସେ କ'ଣ କହିବେ ଆଜ୍ଞା? 23% ଜାନୁଆରୀ 31 ସୁଦ୍ଧା 23% ବିଧାନସଭାରେ ତଥ୍ୟ ଦେଇଛନ୍ତି ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ମାନ୍ୟବର।
39% କେବଳ ଆଜ୍ଞା 39% ଖର୍ଚ୍ଚ ହେଇଛି, 100% ଖର୍ଚ୍ଚ ହବାର ନିଶ୍ଚିତ ଭାବେ ପୁରା ସିଦ୍ଧି ସହିତ କହିଛନ୍ତି
ଶୁଣନ୍ତୁ, ଜାନୁଆରୀ 31, ଆପଣ ଟିକେ ଅଟକେଇଲେ ମୁଁ କହିବି।
ଆପଣଙ୍କ ପୃଥ୍ୱୀରାଜ Harichandan ji କହିଛନ୍ତି।
Madam, okay okay okay.
ବିଧାନସଭାର ପବିତ୍ର ଗୃହରେ ମାନ୍ୟବର ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ 40ଟା ଯାକ 42ଟା ଯାକ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେଇଛି ଜାନୁଆରୀ 31 ସୁଦ୍ଧା ଯେଉଁ ତଥ୍ୟ ଦେଇଛନ୍ତି 4 ଦିନ ତଳେ, ସେଇଥିରେ ଅଛି ସର୍ବନିମ୍ନ ଖର୍ଚ୍ଚ ହେଇଛି ଷ୍ଟିଲ୍ ଆଣ୍ଡ ମାଇନ୍ସରେ 20%, 20.8, ମିଶନ ଶକ୍ତି ଡିପାର୍ଟମେଣ୍ଟରେ 23.2।
ହୁଁ ହୁଁ ହୁଁ
23% ଯଦି ଖର୍ଚ୍ଚ କରିବେ ମାନେ ବଜେଟ୍ରେ ରଖିଛନ୍ତି ବୋଲି କହୁଛନ୍ତି ତ ଆଜ୍ଞା, ନବୀନ ବାବୁ 5000 ରଖିଥିଲେ, ଇଣ୍ଟରିମ୍ ବଜେଟ୍ରେ 3000 ଟଙ୍କା ଗଲାବେଳେ ରଖିଥିଲେ ବଜେଟ୍ 3000 କୋଟି ଟଙ୍କା, ୟାକୁ ଇଏ 2700କୁ ଆଣିଲେ।
ହୁଁ ହୁଁ ହୁଁ
ଏଥର ବଜେଟ୍ ସାଇଜ୍ ଗ୍ରୋ କରୁଛି, ମିଶନ ଶକ୍ତିର ସାଇଜ୍ କମୁଛି।
ଓକେ ଓକେ। ହଁ
କିନ୍ତୁ ମିଶନ ଶକ୍ତିର ମହିଳାମାନେ ଏଇଠି ଯେଉଁ ଇସି ମେମ୍ବର ମାନେ, ସେମାନଙ୍କୁ ଆପଣ ଇସି ମେମ୍ବର ହିସାବରେ ଗୋଟେ ଡେଜିଗ୍ନେଟ୍ କରିଦେଇକିରି ଏମାନଙ୍କୁ କମ୍ୟୁନିଟି ୱାର୍କରର ଡେଜିଗ୍ନେସନ ଯେଉଁ କାମ କରୁଛନ୍ତି ସେଟା ନ ଦେଖିକିରି ସେମାନଙ୍କ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ କାହିଁକି ଘୋଷଣା ଅଟକେଇକି ରଖିଛନ୍ତି?
ହଁ ହୁଁ ହୁଁ ଓକେ, କିନ୍ତୁ ହଁ ହଁ
ଦ୍ୱିତୀୟ କଥା ହେଲା ଆଜ୍ଞା ଫିସ୍କାଲ, ଶୁଣନ୍ତୁ, ଏମାନେ ଲୋନ୍, ଶୁଣନ୍ତୁ, ଲୋନ୍ ଉପରେ ଡିପେଣ୍ଡେଣ୍ଟ ବଜେଟ୍ ଏଇଟା ଆଜ୍ଞା। ଏତେ ବଡ଼ ବଡ଼ କଥା ସବୁ କହିବେ, ରାଜ୍ୟର ଅର୍ଥନୀତିକୁ ଆମେ କ'ଣ 2000 ମସିହାକୁ ନେବା କି?
ହୁଁ
ଆମର ସାରା ଦେଶରେ ତାଙ୍କର ନୀତି ଆୟୋଗ, କେନ୍ଦ୍ର ସରକାର, RBI କହିଲେ ଯେ ଓଡ଼ିଶାର fiscal management, fiscal health number 1।
ହୁଁ
ଏବେ ଏମାନଙ୍କ ସାର୍ଟିଫିକେଟ୍ ଆମକୁ ଦରକାର ନାହିଁ।
ହୁଁ
ପ୍ରତି ମାସରେ ନବୀନ ବାବୁ ଯିବାର 8 ମାସ ପରେ ମଧ୍ୟ କେନ୍ଦ୍ର ସରକାରଙ୍କର ନୀତି ଆୟୋଗର ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ପ୍ରଶଂସା ଆସୁଛି ଯେ ନବୀନ ବାବୁ ଏଇଭଳିଆ ସ୍ଥିତିରେ ଚଲାଉଥିଲେ ରାଜ୍ୟକୁ।
ଆଚ୍ଛା, ଓକେ।
ତେଣୁ ଏମାନେ କ'ଣ କହିବେ? କିନ୍ତୁ ମିଶନ ଶକ୍ତିର ବଜେଟ୍ କଟ୍ ଯୋଉ ହେଇନି ବୋଲି କହୁଛନ୍ତି, ଏକ ଖର୍ଚ୍ଚ କରିପାରୁନାହାନ୍ତି, ବଜେଟ୍ କମାଉଛନ୍ତି, ଯେତିକି ବି ବଜେଟ୍ ଦଉଛନ୍ତି ଖର୍ଚ୍ଚ କରିପାରୁନାହାନ୍ତି, ରାସ୍ତାରେ ଆସିକି ମହିଳାମାନେ ବସୁଛନ୍ତି।
ହଁ ହଁ ନାଇଁ, ପ୍ରାଥମିକ ଭାବେ ସରକାର
ଆପଣ
ଏ କଥା ଏ ସବୁ ପୂର୍ବରୁ
ଯେତେବେଳେ ପ୍ରାଥମିକ ଭାବେ
ରାସ୍ତାରେ ମହିଳାମାନେ
ଅନୁଭବୀ ଥିଲେ,
ଆସିଲେ, ଟିକେ ଟିକେ
ଅଛନ୍ତି, ଆପଣ
ପୂର୍ବରୁ ଅନୁଭବ ଥିଲେ, ଆପଣମାନେ କାହିଁ ତାକୁ ପରମାନେଣ୍ଟ କରିନଥିଲେ?
ଟିକେ ଟିକେ ସେ ପ୍ରଶ୍ନ ବି ଆସିବ, ସେ
ଆପଣମାନେ କଣ ପାଇଁ ତାଙ୍କର 10 ଦଫା ଦାବି
This is not a question
ପ୍ରଶ୍ନ ବି ଆସିବ ମ୍ୟାଡ଼ାମ।
କରିନଥିଲେ?
of permanent.
ଟିକେ ତୁମନାଥ ବାବୁ ଟିକେ, ସେ ତ ଶୀତଳ ତରଙ୍ଗ ବେଉରିଆ, ଏ ଯୋଉ ସ୍ଥିତିକୁ ଆମେ ଦେଖୁଛେ ଟଣା ଓଟରା ଭିତରେ ବାସ୍ତବିକ ଲକ୍ଷ୍ୟ ଯୋଉଟା ହାସଲ ହେବା କଥା, ଯୋଉଟା ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା, ସେ ସୁଭଦ୍ରା ହଉ ସେ ମିଶନ ଶକ୍ତି ହଉ, ତାହା ଆଜିର ସମୟରେ ଗୋଟେ ଠିକ୍ ରାସ୍ତାରେ ଯାଉଛି, ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଇଏ ପ୍ରକାର ଗୋଟେ ଆତ୍ମସନ୍ତୋଷ ଆପଣ ଗୋଟେ ରାଜନୈତିକ ସମୀକ୍ଷକ ହିସାବରେ ତିଆରି କରିପାରୁଛନ୍ତି କି?
କଣ ପାଇଁ 10 ଦଫା ଦାବି ତାଙ୍କର ମାନି ନଥିଲେ?
ନାଇଁ, ଦେଖନ୍ତୁ ଶିବସ, ଗୋଟେ ଅଂଗ୍ରେଜୀରେ କଥା ଅଛି, ଇଂଲିଶରେ, "What's there in the name?"
ହୁଁ ହୁଁ
ସେମାନେ କରିଥିଲେ ମିଶନ ଶକ୍ତି, ଏମାନେ ଟିକେ ତଡ଼କା ଫଡ଼କା ମିଶେଇକି ତାକୁ ସୁଭଦ୍ରା ହେଉଛି।
ହୁଁ
ଭଲ କଥା।
ହୁଁ
ବଟମ୍ ଲାଇନ୍ should ବି ଯେ ଆମର ଯେଉଁଟା ଇଣ୍ଟେନସନ୍ ଅଛି ଯେ ଏମ୍ପାୱାର୍ଡ ହେବେ ଆମର ମହିଳାମାନେ, ସେଇଟା ହେଉଛି ନା ନାହିଁ, ସେଇଟା ଦେଖିବାକୁ ବାକି ରହିଲା ଯେ ସେମାନେ ପ୍ରକୃତରେ ଏମ୍ପାୱାର୍ଡ ହେଉଛନ୍ତି ନା ନାହିଁ।
ହୁଁ ମହିଳା। ହୁଁ ହୁଁ ହୁଁ
ଦେଖନ୍ତୁ, ମିଶନ ଶକ୍ତିରେ ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ଭଲ କାମ କରିଥିଲା, କିଏ ମାନନ୍ତୁ କି ନ ମାନନ୍ତୁ, ଆଉ ତାର କିଛି ଲୁପହୋଲ୍ସ ବି ଥିଲା।
ହୁଁ
ତେଣୁ ତାକୁ ରେକ୍ଟିଫାଏ କରିକି ଯଦି ଏମାନେ ଆଉ କିଛି ଆଣିବେ ଯେଉଁଟା ଯାହାଦ୍ୱାରା କି ଏମ୍ପାୱାର୍ଡ ହେବେ ଆମର ମହିଳାମାନେ, ତାହେଲେ କ୍ଷତି କ'ଣ?
ହୁଁ
ସମସ୍ତଙ୍କର ଗୋଟେ ଇଣ୍ଟେନସନ୍ ରହିବା ଉଚିତ ଯେ ଆମର ମହିଳାମାନେ କେମିତି ଏମ୍ପାୱାର୍ଡ ହେବେ ଫାଇନାନ୍ସିଆଲି ଆଣ୍ଡ ଅଦରୱାଇଜ୍।
ରାଇଟ୍।
ଯଦି ସେଇଟା ହେଇପାରିଲା, ତାହେଲେ ସେ ବଜେଟ୍ କେତେ କମିଲା, ବଜେଟ୍ କେତେ ବଢ଼ିଲା, ପଇସା ଦେଲେ ନା ନାହିଁ, ଏଗୁଡ଼ା କିଛି ମ୍ୟାଟର୍ କରେନି। ମ୍ୟାଟର୍ କରିବ ଯେ ଆମର ୱିମେନ୍ ମାନେ ଏମ୍ପାୱାର୍ଡ ହେଲେ ନା ନାହିଁ, ସେଇଟା ଦେଖିବାକୁ ବାକି ରହିଲା।
ହୁଁ ହୁଁ
ଯଦି ଏମ୍ପାୱାର୍ଡ ହେବେ, ତାହେଲେ ଭଲ କଥା, ଆଉ ପଲିଟିକାଲ ବେନିଫିଟ୍ ତାର ନିଶ୍ଚିତ ଭାବେ ବିଜେପିକୁ ଯିବ।
ଓକେ। ହୁଁ
କିନ୍ତୁ ଯଦି ନ କରିପାରନ୍ତି, ତାହେଲେ ସେଇଟା ବୁମେରାଙ୍ଗ ବି ହେବ। ଏଇଟା ବହୁତ ଜାଗାରେ ହେଇଛି। ଆଉ ଆଜିକା ଡେଟ୍ରେ ଶିବସ, ମୁଁ ଆପଣଙ୍କୁ କହୁଛି ଯେ ଆପଣ ଆଉ ସେ ଯୁଗ ଗଲାଣି ଯେ ଆପଣ ମହିଳାମାନଙ୍କୁ ବୋକା ବନେଇକି ରଖିପାରିବେ।
ବୋକା ବନେଇ ଦେଇପାରିବେ।
ତ ତେଣୁ
କିନ୍ତୁ ସାର୍, ଗୋଟିଏ ବ୍ୟାରିୟରକୁ ମୁଁ ଅନ୍ତତଃ ଅନୁଭବ କରୁଛି, ଯେଉଁ କଥା ମ୍ୟାଡ଼ାମ ତୃପ୍ତିମୟୀ ମଗଦମ ମଧ୍ୟ ଟିକେ ସ୍ପଷ୍ଟ କଲେ, ତ ସେଇ ଜିନିଷଟା ବହୁତ ମାତ୍ରାରେ ଗୋଟେ ପ୍ରତିବନ୍ଧକ ହେଲା ଭଳି ଅନୁଭବ କରି ହେଉଛି। ତାହା ହେଉଛି ଗୋଟେ ପାର୍ଟି ଲାଇନ୍ର ଡିଫରେନ୍ସ ଯେଉଁ ତିଆରି ହେଉଛି ଗ୍ରାଉଣ୍ଡରେ, ଯେ ଆମେ ତୁମେ ସେଇ ପାର୍ଟିର ସମର୍ଥକ ଥିଲ, ଆମେ ଏଇ ପାର୍ଟିର ସମର୍ଥକ, ତା ଭିତରେ କିଏ କେତେ ଲାଭ ପାଇବ, କିଏ ଲାଭରୁ ବଞ୍ଚିତ ହେବ, ଏ ପ୍ରକାର ସଂଶୟ କାହିଁ ତିଆରି ହେଉଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ପଲିଟିକ୍ସରେ ଅଛନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଯେ ତା ଦେହରୁ କିଛି ସେମାନେ ଯେଉଁ ସ୍କିମ୍ସ କରୁଛନ୍ତି, ସେ ତା ଦେହରୁ କିଛି ପଲିଟିକାଲ ବେନିଫିଟ୍ସ ପାଇବେ।
ଆଚ୍ଛା।
ଏଇଟା it is quite natural. ଯେତେବେଳେ ବିଜେଡି ଥିଲା ସେମାନେ କରୁଥିଲେ, ବର୍ତ୍ତମାନ ବିଜେପି କରୁଛି, କାଲି ଯଦି କଂଗ୍ରେସ ଆସିବ ସେମାନେ ବି କରିବେ, and there is nothing wrong in it. କିନ୍ତୁ କଥାଟା ହେଉଛି ଯେ ପ୍ରକୃତରେ ଆମର ୱିମେନ୍ ମାନେ ଏମ୍ପାୱାର ହେଉଛନ୍ତି ନା ନାହିଁ, ଆଉ ଯେଉଁ ସବୁ ସ୍କିମ୍ ହେଉଛି ସେଗୁଡ଼ା ଭଲ କିନି ମନିଟର ହେବା ଉଚିତ।
ଆଚ୍ଛା।
ଯଦି ମନିଟର ନ ହେବ, ତାହେଲେ ଆପଣ ଯେତେ ସ୍କିମ୍ କଲେ ବି ଏମ୍ପାୱାର କରିପାରିବେନି ୱିମେନ୍ ମାନଙ୍କୁ।
ଓକେ।
ଆପଣ ଯଦି ଏମ୍ପାୱାର ନ କରିପାରିବେ, ତାହେଲେ ପଲିଟିକାଲି ବି ଆପଣ ଲୁଜର ହେବେ।
ଓକେ।
ଏଇଟା ସମସ୍ତେ ସବୁ ପଲିଟିକାଲ ପାର୍ଟି ରିଅଲାଇଜ୍ କରିବା କଥା।
ଏକଦମ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କର ଉନ୍ନତି କରିବା, ସେମାନଙ୍କୁ ଉନ୍ନତିର ଧାରାରେ ଆଗକୁ ନେବା, ଇଏ ହେଉଛି ଲକ୍ଷ୍ୟ। କିନ୍ତୁ ପୂର୍ବରୁ ପରେ ଏଇ ଯେଉଁ ଚିତ୍ରକୁ ଆମେ ଯଦି ଦେଖିବା, ବେଶୀ ବାଟ ଆମକୁ ଯିବାକୁ ପଡ଼ିବନି। ମ୍ୟାଡ଼ାମ ସୋନାଲି ସାହୁ, ନିକଟରେ ମିଶନ ଶକ୍ତିର କ୍ୟାଫେ ଆମେ ଦେଖିଲୁ, ମିଶନ ଶକ୍ତି ଭବନ ଆମେ ଦେଖିଲୁ, ନିର୍ବାଚନ ପୂର୍ବରୁ ଯେଉଁଠି ଗୋଟେ ବଡ଼ ଚାକଚକ୍ୟ ଦେଖିଲୁ, ଉଦ୍ଘାଟନର ସମାରୋହ ଦେଖିଲୁ, ନିର୍ବାଚନ ପରେ ପରେ ଲମ୍ବା ସମୟ ଅନ୍ଧାର ହେଇକି ପଡ଼ିଲା। ଇଏ କ'ଣ ବାସ୍ତବିକତା?
ଶ୍ରୀବତ୍ସ ବାବୁ, ଏସବୁ ପ୍ରଶ୍ନର ତ ଉତ୍ତର ନିଶ୍ଚିତ ରୂପେ ଦେବି, କିନ୍ତୁ ଯୋଉ ଯୋଉ କଥା ଗୁଡ଼ିକ ଆସିଲା ଗୋଟିଏ ଗୋଟିଏ ଲାଇନରେ ମୁଁ ତାର ଉତ୍ତର କ୍ଲିୟର କରିଦେଉଛି।
ହଁ ମ୍ୟାଡ଼ାମ, ବେଶୀ ସମୟ ନାହିଁ, ପ୍ଲିଜ୍ ଟୁ the point କରିଦିଅନ୍ତୁ।
ପ୍ରତ୍ୟେକ କ୍ଷେତ୍ରରେ କୁହାଯାଉଛି ଲୋକଙ୍କ ସରକାର, ଲୋକ ଭୋଟ ଦେଇଥିଲେ।
ହଁ ହଁ
ସ୍ୱାଧୀନତା ପରଠାରୁ କ'ଣ ଏଲିଏନ୍ ମାନେ ଭୋଟ ଦେଇଥିଲେ, ଏଲିଏନ୍ ମାନଙ୍କର ସରକାର ଥିଲା? ତା ତ ନୁହେଁ ନା।
ଆଚ୍ଛା।
ଇଏ ବି ଆଉ ଏକ ପଲିଟିକାଲ ପ୍ରୋପାଗାଣ୍ଡା।
ଓକେ।
ମୂଳ କଥା ହେଉଛି ଯେ ଋଣ ଉପରେ ନିର୍ଭର କରୁଥିବା ବଜେଟରେ କେବେ ବି କୌଣସି ରାଜ୍ୟରେ କି କୌଣସି ଦେଶର କାହାର ବି ବିକାଶ ହେଇନି।
ହୁଁ ହୁଁ ଓକେ।
ଆଉ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପଇସା ଦେବା ପାଇଁ ମଧ୍ୟ ସରକାର ହାତ ପତଉଛନ୍ତି, ଋଣ କରୁଛନ୍ତି।
ହୁଁ ହୁଁ
ତୃତୀୟ କଥା ହେଲା, ଓଡ଼ିଶାରେ ପଲିଟିକାଲ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଏ କଥାକୁ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯଦି ଆମେ ଇଣ୍ଟେଲେକ୍ଚୁଆଲ ଟକ୍ କରୁଛେ।
ହୁଁ ହୁଁ
60% ଆଣ୍ଟି ବିଜେପି ଭୋଟ ଆଜି ବି ବାହାରେ ଅଛି, ତାର ମାଲିକ କିଏ ହେବ?
ହୁଁ
ତେଣୁ ବିଜେପି ଦେଖୁଛି ଯେ ଯୋଉଠି ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟକର୍ତ୍ତା ଆଉ ବିଜେପି କାର୍ଯ୍ୟକର୍ତ୍ତା ମଝିରେ ଗୋଟେ ପାଚେରୀ ହେଇକି ଠିଆ ହେଇଛନ୍ତି, ତେଣୁ ଆଣ୍ଟି ବିଜେପି ଭୋଟଟା କୁଆଡ଼େ ଯିବ?
ହୁଁ ହୁଁ
ତା ପାଇଁ ଇଏ ପୂର୍ବରୁ ଯୋଉ ମାନେ ଯେମିତି ନଈ ନ ଦେଖିକି ଲୁଗା ଖୋଲିବା କଥା, ସେଇଭଳିଆ ଏମାନେ ଭାବୁଛନ୍ତି କାଳେ ସିଟ୍ଟା ଚାଲିଯିବ। ନିଜ ସିଟ୍କୁ, ନିଜ କ୍ଷମତାକୁ, ନିଜ ଗାଦିକୁ ପକ୍କା କରିବା ପାଇଁ ଇଏ ଆଉ ଏକ ଷଡ଼ଯନ୍ତ୍ର କରିଛନ୍ତି। ମୂଳ କଥା ହେଉଛି, ଯଦି ତା ନ ହେଇଥାନ୍ତା, ମୋତେ ଗୋଟେ କଥା କୁହନ୍ତୁ, 27 ଟଙ୍କାରେ ଆପଣ ଯଦି କୌଣସି ଏକ ସାଧାରଣ ରାସ୍ତା କଡ଼ରେ ଥିବା ପାନ ଦୋକାନ, ଚା ଦୋକାନକୁ ଯିବେ, ଚା କପ୍ଟେ ଖାଇକି ପାନଟେ ଖାଇଲା ବେଳକୁ ପଇସା ନାହିଁ, ଗ୍ୟାସଟେ ମହିଳା କିଣିଲା ବେଳକୁ 800 ଟଙ୍କା ଦେଇକି କିଣୁଛି।
ହୁଁ ହୁଁ
ମୋତେ କୁହନ୍ତୁ, 833 ଟଙ୍କାରେ ପ୍ରାକ୍ଟିକାଲି କୋଉ ମହିଳାର ବିକାଶ ହବ?
ଆଚ୍ଛା। ଓକେ।
ତେଣୁ ସେଇଟା ଯେମିତି ଏକ ଭେଳିକି ଥିଲା।
ନାଇଁ, କେବଳ କ'ଣ ଅନୁଦାନରେ ମହିଳାଙ୍କର ବିକାଶ ହେବ କି ମ୍ୟାଡ଼ାମ? ଆପଣ ଅନ୍ୟ ରାଜ୍ୟର ତୁଳନା ଆପଣ ଦେଖେଇଦେଲେ, ଖାଲି କ'ଣ ଅନୁଦାନ ଦେଇକି
ମ୍ୟାଡାମ କହିବା ପୂର୍ବରୁ
ଏକ୍ଜାକ୍ଟଲି ମୁଁ
ମ୍ୟାଡ଼ାମ, ଫ୍ରି ବିଜ୍ ଦେଇକି ମ୍ୟାଡ଼ାମ
ଜାଣିବା
କହୁଛି,
ଆମେ
ଦରକାର, ମ୍ୟାଡାମ କହିବା
ଏକ୍ଜାକ୍ଟଲି
ମହିଳାଙ୍କର ବିକାଶ କରିଦେବା?
ପୂର୍ବରୁ ଜାଣିବା ଦରକାର।
ମହିଳାଙ୍କୁ ସ୍ୱାବଲମ୍ବୀ ଆମେ କେମିତି କରିପାରିବା?
ଟିକେ ଟିକେ ତୃପ୍ତି, ଟିକେ ଟିକେ ତୃପ୍ତି, ଟିକେ ମୁଁ କହିସାରେ।
ସୁଭଦ୍ରା ସାଙ୍ଗରେ ସୁଭଦ୍ରା
ହଁ
ଏତେ ଯୁଗାନ୍ତକାରୀ ସ୍କିମ୍ ଆଜ୍ଞା,
ହଁ
ତୃପ୍ତି, ମୁଁ ଟିକେ କହିସାରେ, ତୁମେ କହିଲେ କିଛି ଅସୁବିଧା
ତାକୁ ଏମଏସଏମଇ ସାଙ୍ଗରେ ମର୍ଜ କରାହେଇଛି, ତାକୁ
ହଁ ହଁ
ହବ କି?
ଷ୍ଟାର୍ଟଅପ୍ ସାଙ୍ଗରେ ମର୍ଜ କରାହେଇଛି, ଗୋଟେ ଭାଷ୍ଟ ସ୍କିମ୍ସକୁ ନେଇକି ହେଉଛି।
ହଁ, ଏକ୍ଜାକ୍ଟଲି ହବା ଦରକାର। ହଁ
ମହିଳା ସଶକ୍ତିକରଣ, ସ୍କିଲ୍ ଡେଭଲପମେଣ୍ଟ କରାଯାଉଛି।
ମୂଳ
ହୁଁ
ଆପଣ ଦେଖିବେ ପୂର୍ବରୁ କେବଳ
ଶ୍ରୀବତ୍ସ ବାବୁ, ଆପଣ ଅନ୍ୟମାନଙ୍କୁ
ଟିକେ ଟିକେ ଟିକେ
ଦୁର୍ନୀତି, କେବଳ
ନ ଡାକିକି
ଟିକେ
ଦୁର୍ନୀତି।
କେବଳ ଯଦି ବିଜେପିର ପ୍ରବକ୍ତାଙ୍କୁ ଡାକିଦେବେ, ଡିବେଟ୍ ହେଇଯିବ।
ତୃପ୍ତିମୟୀ ମ୍ୟାଡ଼ାମ, ଟିକେ। ନାଇଁ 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 ମ୍ୟାଡ଼ାମ, ଏତେ ଲମ୍ବା ସମୟ ବି ଦେଇ ହେବନି, ମୋ ପାଖରେ ବେଶୀ ସମୟ ନାହିଁ।
ନାଇଁ ନାଇଁ, ଯଦି ଦେଇହବନି, ଜଣକ ପରେ ଜଣକୁ ଦେବେ ନା।
ମୁଁ ସେଇଥିପାଇଁ କହିଲି ଆପଣ ଟୁ the point ଆସନ୍ତୁ ମ୍ୟାଡ଼ାମ, ଟୁ the point ଆସିଯାଆନ୍ତୁ ପ୍ଲିଜ୍।
ଆପଣ ତ ତାକୁ ଦେଇନଥିଲେ, ଏଗୁଡ଼ା ସବୁ ଠିକ ନୁହେଁ।
ହଁ, କୁହନ୍ତୁ କୁହନ୍ତୁ।
ମୂଳ କଥା ହେଉଛି, ଯଦି ବାସ୍ତବିକ କ୍ଷେତ୍ରରେ ମହିଳାମାନଙ୍କର ଆର୍ଥିକ ସ୍ତରରେ ବିକାଶ ହେବା ପାଇଁ ସରକାର ଚାହୁଁଥାନ୍ତି, ତାହେଲେ ସେଇଭଳି ଦୀର୍ଘ ମିଆଦୀ ବା ଦୀର୍ଘ ସୂତ୍ରୀ ବ୍ୟବସ୍ଥା କରିବେ।
ହୁଁ ଆଚ୍ଛା, ତ 8 ମାସ, 8 ମାସ 9 ମାସ ଭିତରେ ଗୋଟେ ଦୀର୍ଘସୂତ୍ରୀ ବ୍ୟବସ୍ଥା ହେଇପାରିବ କି ମ୍ୟାଡ଼ାମ?
ଏମିତି ଲଲିପପ୍ ଦେଇକି 833 ଟଙ୍କା ଦେଇକି ଏମିତି ଆପଣ ଗୋଟିଏ ପର୍ଯ୍ୟାୟର, ଗୋଟିଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପଇସା ପାଇଁ ଏବେ ଦେଲେ, ଆପଣ ଭାବୁଛନ୍ତି ଇଏ ଆକାଶ କଇଁଆ ଚିଲିକା ମାଛ, କୋଉ ମହିଳାଟେ ଆଙ୍କ ଉପରେ ଭରସା କରିବ, ବିଶ୍ୱାସ କରିବ?
ଆଚ୍ଛା। ହୁଁ ଓକେ। ଆଚ୍ଛା।
5000 ଟଙ୍କା ଦବା ପାଇଁ ମହିଳାମାନଙ୍କୁ କୋଉ ହଇରାଣ ହନ୍ତସନ୍ତ କରିନାହାନ୍ତି।
ଓକେ ଓକେ। ତୃପ୍ତିମୟୀ ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ, ପ୍ଲିଜ୍
ନାଇଁ, ଯେମିତି ଏସଓପି
ଆଉ ମୂଳ କଥା ହେଉଛି,
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ ରହିଯାଆନ୍ତୁ।
ଗଠନ ହେଲା, ଆକ୍ଚୁଆଲି କଂଗ୍ରେସ
ଯେତେ ସବୁ ଘଟଣା ଘଟିଛି,
ସୋନାଲି ମ୍ୟାଡ଼ାମ ଟିକେ
ଆଜ୍ଞା
ଚୋରି
ରହିଯାଆନ୍ତୁ,
ଓଡ଼ିଶାରେ କଂଗ୍ରେସର
ଘଟିଛି, ଯେତେ ମହିଳାମାନଙ୍କ
ସୋନାଲି ମ୍ୟାଡ଼ାମ ଟିକେ
ସ୍ଥିତି କିଛି
ଉପରେ।
ରହିଯାଆନ୍ତୁ ପ୍ଲିଜ୍।
ନାହିଁ।
ସେ ଖାଲି ଏମିତି ଗପିବେ, କିନ୍ତୁ ପ୍ରକୃତରେ କାମରେ କରି ଦେଖାନ୍ତୁ।
ହୁଁ ହୁଁ
ପ୍ରକୃତରେ ଚୁଲି ମୁଣ୍ଡରୁ ମହିଳାଟି ମାଟେ ବାହାରିକି, ସୁଭଦ୍ରା ଭଉଣୀଟେ ବାହାରିକି ପ୍ରକୃତରେ ସେ ସଶକ୍ତି ହେଇପାରୁଛି କି ନାହିଁ, ତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ସ୍କିମ୍ସ କରିଛନ୍ତି।
ହୁଁ
10,145 କୋଟି ଯେତେବେଳେ ସୁଭଦ୍ରାର ବ୍ୟୟବରାଦ ଅଛି, ସୁଭଦ୍ରା ସୁରକ୍ଷା ପାଇଁ ଏ 857 କୋଟି ଟଙ୍କା ଅଛି।
ହୁଁ
ଆଜ୍ଞା, ଏଇ ଯୋଉ ଡିଫରେଣ୍ଟ ସ୍କିମ୍ସ ଦେଖୁଛନ୍ତି, ଏମଏସଏମଇରେ 857 କୋଟି ଅଛି, ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ସ ଅଛି, ସ୍କିମ୍ସ ଅଛି, ସବୁ ଗୁଡ଼ିକ ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, 100% ଖର୍ଚ୍ଚ ହବ।
ନାଇଁ ମ୍ୟାଡ଼ାମ, ଆପଣ ବିଭିନ୍ନ ବଜେଟର ଆକାର ତ ଦେଖେଇ ଦଉଛନ୍ତି, କିନ୍ତୁ ଖର୍ଚ୍ଚ କେତେ ହଉଛି ମ୍ୟାଡ଼ାମ?
ଇଏ ଗଭର୍ଣ୍ଣମେଣ୍ଟ ବି ବିଧାନସଭାରେ 100% ଯେହେତୁ ରହିଯାଇଥିଲା, ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗି ଯାଇଥିଲା ଏପ୍ରିଲ ମାସ ସୁଦ୍ଧା, ଯେହେତୁ ଖର୍ଚ୍ଚ କମିଗଲା, କିନ୍ତୁ ଆଗକୁ ଦେଖିବେ ଯାହା ସବୁ ବାର୍ଷିକ ଖର୍ଚ୍ଚ 100% ଖର୍ଚ୍ଚ ହବ।
ଖର୍ଚ୍ଚ କେତେ ହଉଛି? ଆଚ୍ଛା, ହଁ, ଆସନ୍ତା ବର୍ଷରେ 100% ଖର୍ଚ୍ଚ ହବ। ଓକେ, ତୁମ୍ବନାଥ ବାବୁ, ତୁମ୍ବନାଥ ମ୍ୟାଡ଼ାମ ଆସି ପୁଣି ତୁମ୍ବନାଥ ବାବୁଙ୍କ ପ୍ରଶ୍ନର ବି ଉତ୍ତର ରଖିବେ ନା ଆପଣ?
ଆଉ ଗୋଟେ କହିଯାଉଛି,
ନାଇଁ, ଆମେ ପଲିଟିକାଲ ନେରେଟିଭ ଯାହା ଦେବା, ଲୋକେ ଦେଖୁଛନ୍ତି, ମହିଳାମାନେ ମା ମାନେ ଦେଖୁଛନ୍ତି, ଆମେ ପଲିଟିକାଲ ଆଙ୍ଗେଲରୁ ଯାହା କହିପାରିବା, କିନ୍ତୁ ମା ମାନେ ଆଜିକା ଦିନରେ ଯେତିକି ସଶକ୍ତ ଅଛନ୍ତି ସେମାନଙ୍କୁ ତ ପଛକୁ ଆଉ ଫେରେଇ ପାରିବାନି।
ତୁମ୍ବନାଥ ବାବୁ। ହୁଁ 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 ହୁଁ
ଯେ ଆପଣ ନବୀନ ବାବୁଙ୍କ ଶାସନ ସମୟରେ ଆପଣ ଦେଖିବେ ମହିଳାମାନଙ୍କୁ କେଉଁ ଭଳିଆ ଭାବେ କେଉଁ ଲେଭେଲକୁ ନିଆଯାଇଥିଲା।
ହୁଁ ହୁଁ
ଆପଣ ଏବେ ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁ ବ୍ରାଣ୍ଡ ହେଇଥିଲା, ସ୍କିଲ୍ଡ ଇନ୍ ଓଡ଼ିଶା ଦିନ ଥିଲା ଆଜ୍ଞା ସାଇକେଲ ଖଣ୍ଡେ ଚଲେଇକି ଗୋଟେ ଝିଅଟେ ଯାଇପାରୁନଥିଲା, ଆଜି ସ୍କିଲ୍ଡ ଇନ୍ ଓଡ଼ିଶାକୁ ଏମାନେ ନାଁ ବଦଳୁ କ'ଣ ସ୍କିଲ୍ଡ ଫର୍ ୱାର୍ଲଡ କରିବେ ବୋଲି କହୁଛନ୍ତି।
ହୁଁ ହୁଁ ହୁଁ
ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡଟା ଆଜ୍ଞା ଇଣ୍ଟରନ୍ୟାସନାଲ ଏକ୍ଲେମ୍ଡ ବ୍ରାଣ୍ଡ ହେଇପାରିଥିଲା।
ହୁଁ
ମହିଳାମାନେ 42ଟା ଡିପାର୍ଟମେଣ୍ଟ ସରକାରଙ୍କର 40ଟା ବିଭାଗରେ କାମ କରୁଥିଲେ, ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସର ସହିତ କାମ କରୁଥିଲେ।
ହୁଁ
ତେଣୁ ସେମାନଙ୍କ ସହିତ ଯେମିତି ଡିଲ୍ କରିବା କଥା ମହିଳାମାନଙ୍କୁ ସେମିତି କରନ୍ତୁ। ଆପଣ ସୁଭଦ୍ରା ଶକ୍ତି କରନ୍ତୁ, ଯେକୌଣସି ନାଁ ଦେଇପାରନ୍ତି, କିନ୍ତୁ ଗୋଟେ ଜିନିଷ ସେମାନେ କମ୍ୟୁନିଟି ୱାର୍କର ହିସାବରେ ମାନ୍ୟତା ପ୍ରଦାନ କରନ୍ତୁ।
ଆଚ୍ଛା, ନାଇଁ ନାଇଁ, ତୁମ୍ବନାଥ ବାବୁ, ଆପଣ ଯେଉଁ ପ୍ରସ୍ତାବ ରଖୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ଅନ୍ତତଃ ଭାରତୀୟ ଜନତା ପାର୍ଟିର ସରକାର ସେ ଉପରେ ଗୁରୁତ୍ୱ ଦେବ ବୋଲି ଆମେ ଆଶା ରଖୁଛୁ।
କମ୍ୟୁନିଟି ୱାର୍କରର ମାନ୍ୟତା ପ୍ରଦାନ କରିକିରି
କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ଉଠୁଛି, ଆପଣମାନେ କାହିଁ କରିନଥିଲେ? ଆପଣମାନେ ତାଙ୍କର ଯେଉଁ ବ୍ୟବସ୍ଥାକୁ ରିନ୍ୟୁ କାହିଁ କରିନଥିଲେ?
ଶୁଣନ୍ତୁ ଶୁଣନ୍ତୁ, ଶୂନରୁ ଆରମ୍ଭ କରି ଗୋଟେ ଷ୍ଟ୍ରକ୍ଚର ତିଆରି କରିବା SHG।
ଆଜି ତ ଏ ସରକାରକୁ ଏ ପ୍ରଶ୍ନ ରହିନଥାନ୍ତା। ଆଚ୍ଛା, ସମୟ ଲାଗିଥିଲା।
ଏମାନେ ଯେଉଁ ଇସି, ଆପଣ ଯେଉଁ ଇସି ମେମ୍ବର କହୁଛନ୍ତି ନା, ଇସି ମେମ୍ବର ମାନେ ଆଜ୍ଞା 70 ଲକ୍ଷ ମହିଳାଙ୍କର ମନିଟରିଂ ମେକାନିଜମଟାକୁ କଣ୍ଟ୍ରୋଲ କରୁଥିଲେ।
ହୁଁ ହୁଁ
ତ ଏମାନଙ୍କୁ SHG ମହିଳା ବୋଲି କହିପାରିବେନି ଆପଣ।
ନାଇଁ, ମୁଁ ତ ବିଲକୁଲ ଏସଓଜି ମହିଳା କହୁନି, କିନ୍ତୁ କଥା ହେଉଛି, କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନାରେ ଗୋଟେ ସହଯୋଗୀ ହିସାବରେ କାମ କରୁଥିଲେ, ଗ୍ରାଉଣ୍ଡ ସ୍ତରରେ ତାକୁ ତ୍ୱରାନ୍ୱିତ କରୁଥିଲେ, ସେମାନଙ୍କୁ ଆପଣ ଭତ୍ତା କାହିଁକି, ସେମାନଙ୍କୁ ଦରମା ବ୍ୟବସ୍ଥା କରିଦେଲେନି?
ଏମାନେ କମ୍ୟୁନିଟି ୱାର୍କର। ଏମାନେ ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଇଛି ଆଜି, ନାଇଁ 2000 ଶୁଣନ୍ତୁ, 2022 ପର୍ଯ୍ୟନ୍ତ ଏମାନେ ବିନା ପାରିଶ୍ରମରେ କାମ କଲା ପରେ ସରକାର ତାଙ୍କର ପାରିଶ୍ରମିକ କିଛି ଅନୁଦାନ ଦେଲେ।
ଆଜି ତ ଅସୁବିଧା ନଥାନ୍ତା। ହଁ,
କିନ୍ତୁ ଗୋଟେ ନା ନାଇଁ, ଦରମାଟା ଆଜ୍ଞା ଏଇଟା ଗୋଟେ ଷ୍ଟେଜରେ ଗୋଟେ ଷ୍ଟେଜକୁ ଯିବ।
ଅନୁଦାନ କାହିଁ? ମୁଁ ତ କହୁଛି ଦରମା ଫିକ୍ସ କରିଦେଇଥାନ୍ତେ ଆପଣ। ଆଚ୍ଛା,
ମହିଳାମାନଙ୍କୁ ଆପଣ ଟିକେ
ମହିଳା ବିରୋଧୀ ସରକାର
ଟିକେ
ଆପଣ କହିଲା
ଭାରତୀୟ ଜନତା
ଟିକେ
ବେଳେ ମୁଁ
ପାର୍ଟି।
ତୃପ୍ତିମୟୀ
ଶୁଣୁଥିଲି, ଆପଣ କହିଲା
ଶୁଣନ୍ତୁ
ମ୍ୟାଡ଼ାମ କହିବେ,
ବେଳେ ମୁଁ ଶୁଣୁଥିଲି,
ଶୁଣନ୍ତୁ,
ତୃପ୍ତିମୟୀ ମ୍ୟାଡ଼ାମ କହିବେ, ତୃପ୍ତିମୟୀ ମ୍ୟାଡ଼ାମ କହିବେ ଆଜ୍ଞା।
ପ୍ଲିଜ୍। ଆମେ ଗୋଟେ ଷ୍ଟେଜରୁ ଗୋଟେ ଷ୍ଟେଜ ଅତିକ୍ରମ କରିକି ଆସିଲା ପରେ ମିଶନ ଶକ୍ତିର ମହିଳାମାନେ ବର୍ତ୍ତମାନ ଆଜି ଏମିତି କୋଉ ବିଭାଗର କୋଉ କାମ ତାଙ୍କ ହାତରେ ହେଇପାରିବନି ଆଜି ପଚାରନ୍ତୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଏବଂ ଟେଷ୍ଟ କରିବା ପାଇଁ ଆପଣ ଯେଉଁ ମୋହନ ମାଝୀ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆପଣ ପରୀକ୍ଷା କରିପାରନ୍ତି।
ଓକେ। କିନ୍ତୁ କଥା ହେଉଛି, ନାଇଁ, କିନ୍ତୁ କଥା ହେଉଛି,
ତେଣୁ ସେଇ ବର୍ତ୍ତମାନ ଆମେ 5000 କୋଟି ଟଙ୍କା ଆଜ୍ଞା ନବୀନ ପଟ୍ଟନାୟକ ସରକାର ରଖିଥିଲେ, ଇଏ କ'ଣ କହୁଛନ୍ତି
ଆପଣ ଯେତେବେଳେ ଗୋଟେ ଅଧାଗଢ଼ା ମନ୍ଦିର କରିଛନ୍ତି, ଆପଣ ଯେତେବେଳେ ଗୋଟେ ଅଧାଗଢ଼ା ମନ୍ଦିର କରିଛନ୍ତି, ମନ୍ଦିର କାହିଁ ପୁରା ହଉନି କହିକି ଆମକୁ ତ ବ୍ଲେମ୍ କରିପାରିବେନି ନା।
ଆଜ୍ଞା? ମନ୍ଦିର ଆରମ୍ଭ ହେଲା, ମନ୍ଦିର ଆରମ୍ଭ ହେଇଥିଲା ଆମ ସମୟରେ, ଚୂଳ ବାନ୍ଧିଲା ବେଳକୁ ଯଦି ଏମାନେ ଆସିବେ, ଆଉ
ଠିକ ଅଛି, କିନ୍ତୁ ଅଧାଗଢ଼ା କଥା ତ ସେଇଠି ହଉଛି।
ଇଏ ଓଡ଼ିଶା
ଏମାନେ ଯୋଉ କହୁଛନ୍ତି
ତୃପ୍ତିମୟୀ ମ୍ୟାଡ଼ାମ,
ଲୋକ ଆଶୀର୍ବାଦ କଲେ, ଇଏ ଓଡ଼ିଆ
ଆଜ୍ଞା ନା ଭୋଟ ବ୍ୟାଙ୍କ ବୋଲିକି, ଯଦି
ହଁ,
ଆଶୀର୍ବାଦ କଲେ।
ଭୋଟ ଆମେ ପାଇଥାନ୍ତୁ ଆମଠୁ କେମିତି ତମେ 70,000 କମ୍ ଭୋଟ ପାଇଲ? ଯଦି ମହିଳାମାନେ କେବଳ ଆମକୁ ଭୋଟ ଦେଇଥିଲେ ତାହେଲେ ତମେ କ'ଣ ସେ ଇଭିଏମ୍ ମେସିନରେ ଆଉ କିଛି ଯୋଉ ଆଜି ସାରା ଦେଶରେ ଚର୍ଚ୍ଚା ହଉଛି
ଓକେ, ହଁ, ଓକେ, ତୃପ୍ତିମୟୀ ମ୍ୟାଡ଼ାମ, ଆଜ୍ଞା
ନାଇଁ, ଯାହା ଯୋଉ
ଆଉ କିଛି କଲ କି?
ଆଜ୍ଞା,
କଥା ଚର୍ଚ୍ଚାର
ମହିଳା ଭୋଟ ତମକୁ ବି ଦେଇଛନ୍ତି,
ଟିକେ ଟିକେ ତୁମନାଥ ବାବୁ, ତୁମନାଥ ବାବୁ,
ବିଷୟ, ମୁଁ ଖାଲି
ତେଣୁ ମହିଳାଙ୍କୁ ହତାଦର
ତୁମନାଥ ବାବୁ ଟିକେ,
ଗୋଟିଏ କଥା କହୁଛନ୍ତି,
କରନ୍ତୁନି।
ତୁମନାଥ ବାବୁ ଟିକେ।
ମାଙ୍କୁ, ଓଡ଼ିଆଙ୍କ ମାଙ୍କ ସମ୍ମାନ ସର୍ବୋପରେ, କେହି ହତାଦାର କରିନାହାନ୍ତି।
ହୁଁ
ହତାଦାର କରିବା ଲୋକ ନବୀନ ବାବୁ ଥିଲେ, ଯୋଉ ଚକ୍ରାନ୍ତ, ଯୋଉ
ହୁଁ
ବାহ, ବଢିଆ ନେରେଟିଭ।
ଷଡ଼ଯନ୍ତ୍ର ରଚିଥିଲେ
ଆଜି
ହୁଁ
ତାର ମୁଁ କହୁଛି।
ଯୋଉମାନେ ଶୁଣୁଛନ୍ତି, ନବୀନ
ହୁଁ
କୋଭିଡ, ଆପଣ ନିର୍ବାଚନ
ବାବୁ ମହିଳାଙ୍କୁ ହତାଦର କରୁଥିଲେ, ଏଇଟା ଟ୍ୟାଗ ଲାଇନ।
ପୂର୍ବରୁ 4500 ଟଙ୍କାର ନବୀନ ବାବୁ ବ୍ୟାଗ କରିକି ଦେଇଥିଲେ, ସେଇଟା କୋଉଠି ତିଆରି ହେଇକି ଆସିଥିଲା ଆପଣ କୁହନ୍ତୁ?
ମହିଳାମାନଙ୍କୁ ନବୀନ ବାବୁ ହତାଦର କରୁଥିଲେ, ଏଇଟା ହିଁ ବିଜେପିର ନେରେଟିଭ।
କଣ ପାଇଁ ଓଡ଼ିଶାର ମା ମାନଙ୍କ, ଭଉଣୀଙ୍କ ମାନଙ୍କ ଉପରେ ବିଶ୍ୱାସ ନଥିଲା ନବୀନ ବାବୁଙ୍କର? ଯୋଉ ନବୀନ ସରକାରର ବ୍ୟାଗ ଥିଲା, ସେ ବ୍ୟାଗ କାହିଁ ତାମିଲନାଡୁରୁ ତିଆରି ହେଇକି ଆସିଲା?
10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆଯାଉଥିଲା, 10 ଲକ୍ଷ ବିନା ସୁଧରେ ଋଣ, କି କଥା କହୁଛନ୍ତି?
ହୁଁ
ଭଲ କି ଜାଣିନାହାନ୍ତି ମିଶନ ଶକ୍ତିର ଶକ୍ତିକୁ,
4500 କୋଟି ଟଙ୍କାର ବ୍ୟାଗ କାହିଁକି ଆସିଥିଲା?
ହୁଁ
ମିଶନ ଶକ୍ତିର ଶକ୍ତିକୁ ଜାଣିନାହାନ୍ତି।
4500 କୋଟି ଟଙ୍କାର ବ୍ୟାଗ ତିଆରି ହେଇଥିଲା ତାମିଲନାଡୁରେ।
10 ଲକ୍ଷ ବିନା ସୁଧରେ ଋଣ ଦିଆଯାଉଥିଲା, ନବୀନ ବାବୁ
କାହିଁ ଓଡ଼ିଆ ମା
ମ୍ୟାଡ଼ାମ,
ଦେଇଥିଲେ,
ମାନଙ୍କ ଉପରେ ବିଶ୍ୱାସ ରଖିଲେ
ମ୍ୟାଡ଼ାମ,
ସିଙ୍ଗାପୁର ଦୁବାଇ ପଠେଇଥିଲେ।
ନାହିଁ? କୋଭିଡ
ମ୍ୟାଡ଼ାମ, ଟିକେ ଟିକେ
ଆପଣ କଣ କହୁଛନ୍ତି?
ବେଳେ ମାସ୍କ କାହିଁ ଦେଲେ ନାହିଁ ମା ମାନଙ୍କୁ?
ଟିକେ ତୁମନାଥ ବାବୁ, ତୃପ୍ତିମୟୀ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖରେ ବ୍ୟବସ୍ଥା ଅଛି, ତଦନ୍ତ କରନ୍ତୁ, ଯଦି ଭୁଲ ଭଟକା ହେଇଛି କାର୍ଯ୍ୟାନୁଷ୍ଠାନ
ତାମିଲନାଡୁରୁ କାହିଁକି ଆସିଲା? ନିଶ୍ଚିତ
କି କରିବେ
ନିଅନ୍ତୁ।
ଭାବରେ ତଦନ୍ତ
ଆଜ୍ଞା, କି
କିଏ ଅଟକାଉଛି ଆପଣଙ୍କୁ?
ହବ ଆଜ୍ଞା,
କରିବେ?
କିଏ ଅଟକାଉଛି ଆପଣଙ୍କୁ?
ନିଶ୍ଚିତ ଭାବରେ ତଦନ୍ତ ହବ। ଇଏ ଭାରତୀୟ ଜନତା ପାର୍ଟି
ଖାଲି ବଡ ବଡ କଥା କହିବେ, ତଦନ୍ତ କରିବେ ଏମାନେ।
ଓକେ, ଶୀତଳ ତରଙ୍ଗ ବେଉରିଆ, ମୁଁ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କ ଠାରୁ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଇଏ ଜିରୋ ଟଲରାନ୍ସ, ସହନଶୀଳତା ପୁରା ଜିରୋ ରଖିଛନ୍ତି ଦୁର୍ନୀତିକୁ।
ଓକେ, ଆମେ ଅପେକ୍ଷା କରୁଛୁ,
ନବୀନ ବାବୁ ବିନା ସୁଧରେ,
ନିଶ୍ଚିତ ଭାବରେ ହବ,
ଆମର ଅପେକ୍ଷା ଅଛି।
ଶ୍ରୀବତ୍ସ ବାବୁ ବିନା ସୁଧରେ 10 ଲକ୍ଷ ଟଙ୍କା ମା ମାନଙ୍କୁ
ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରନ୍ତୁ, ସମୟକୁ
ଶୀତଳ ତରଙ୍ଗ ବେଉରିଆ, ଲାଷ୍ଟ
ଋଣ ଦେବା
ଅପେକ୍ଷା କରନ୍ତୁ।
ରିଆକ୍ସନ ପ୍ଲିଜ।
ନବୀନ ବାବୁଙ୍କ ଭୁଲ ଥିଲା।
ବିନା ସୁଧରେ ଆପଣ ସୁଧ ନଉଥିଲେ,
ଠିକ ଅଛି,
ବିନା ସୁଧରେ
ଇଏ ତ ମୋଦି ଗ୍ୟାରେଣ୍ଟି ପଡିଥିଲା ବ୍ୟାଙ୍କରେ,
ଠିକ ଅଛି, ସମୟ କହିବ,
କି ଗ୍ୟାରେଣ୍ଟି, କି ଗ୍ୟାରେଣ୍ଟି?
ମହିଳାମାନେ ଋଣ
ସମୟ କହିବ। ଟିକେ
ସେଥିପାଇଁ ସବୁ ବନ୍ଦ
ଉଠାଉଥିଲେ,
ଟିକେ ଟିକେ
କରିଦେଇଛନ୍ତି, ସେଥିପାଇଁ ସବୁ ବନ୍ଦ
ମହିଳାମାନେ ଋଣ ଉଠାଉଥିଲେ, ମୋଦି ଗ୍ୟାରେଣ୍ଟି
ଟିକେ
କରିଦେଇଛନ୍ତି।
ପଡିଥିଲେ, ସୁଧ ତ ନବୀନ ବାବୁ ନେଇଯାଉଥିଲେ।
ଟିକେ, ଓକେ, ମୁଁ କ୍ଷମା ଚାହୁଁଛି, ମୁଁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଓକେ, ମୋ ପାଖରେ ଆଉ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି।
ଏବେ ସେଥିପାଇଁ ଇଣ୍ଟରେଷ୍ଟ ସବଭେନ୍ସନକୁ ବନ୍ଦ କରିଦେଉଛନ୍ତି। ଆଉ ସୁଧ ରିହାତି ରାଜ୍ୟ ସରକାର ବହନ କରିବେନି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆଙ୍କର ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବପର ହେଇପାରୁନି।
କି କଥା ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଆଜିର ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।